ଶ୍ରୀ ଗୁରୁ ଭାଗବତ ଏକ ଅନନ୍ୟ ଅସାଧାରଣ ଗ୍ରନ୍ଥ। ଉଭୟ ସାହିତ୍ୟ ଓ ସାଙ୍ଗୀତିକତାର ମଧୁର ଝଙ୍କାର ସାଙ୍ଗକୁ ଏଥିରେ ନିହିତ ଭାବ ଓ ଭକ୍ତି ଏହାକୁ ଏକ ମର୍ଯ୍ୟାଦାପୂର୍ଣ୍ଣ ଆଦରଣୀୟ ଗ୍ରନ୍ଥର ମାନ୍ୟତା ଦେଇଛି। ଯେମିତି ଶିଖମାନଙ୍କର ଗୁରୁ ଗ୍ରନ୍ଥ ସାହେବ, ସେମିତି ଗୁରୁ ପଦାଙ୍କ ଅନୁସରଣ କରୁଥିବା ସମସ୍ତଙ୍କ ପାଇଁ ଶ୍ରୀ ଗୁରୁ ଭାଗବତ ଏକ ଉପାଦେୟ ଓ ପରମ କଲ୍ୟାଣକାରୀ ଗ୍ରନ୍ଥ।
ଭାରତର ପ୍ରାୟ 5000 ବର୍ଷର ଦିବ୍ୟ ଗୁରୁ ସମ୍ପ୍ରଦାୟ ପରମ୍ପରାକୁ ଆଧାର କରି ଲିଖିତ ହୋଇଛି ଏହି ପବିତ୍ର ଗ୍ରନ୍ଥ। ସୁତରାଂ ଭାଷା, କାଳ, ଧର୍ମ, ଜାତି, ଗୁରୁ ଶାଖା ଅବା କୌଣସି ଗୁରୁ ସମ୍ପ୍ରଦାୟ ମଧ୍ୟରେ ଏହା ସୀମିତ ନୁହେଁ। ପ୍ରତ୍ୟେକ ପନ୍ଥା ବା ଧର୍ମର ଗୁରୁଭକ୍ତମାନଙ୍କ ପାଇଁ ଏହା ଏକ ଉପଯୋଗୀ ଗ୍ରନ୍ଥ। ଗ୍ରନ୍ଥ ରଚନା କାଳର ଅନୁଭୂତି ସମ୍ପର୍କରେ ସ୍ୱୟଂ ଗୁରୁଜୀ କହନ୍ତି।
ବର୍ଷ 2001ରେ ଶ୍ରୀ ଗୁରୁ ଭାଗବତ ଲେଖିବା ଆରମ୍ଭ କରିବା ତାଙ୍କ ପାଇଁ ଏକ ଅକସ୍ମାତ ଘଟଣା ଥିଲା। ସେହି ବର୍ଷ ନଭେମ୍ବର 30 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଦିନ ରାତ୍ରି ଭୋଜନାନ୍ତେ ଦିଲ୍ଲୀ ବସନ୍ତ ବିହାର ସ୍ଥିତ ଘରର ବାହାରକୁ ସେ ବୁଲିବାକୁ ଯାଇଥାନ୍ତି। ପୂର୍ଣ୍ଣିମା ରାତିର ମଧୁରିମା ତାଙ୍କୁ ଏକ ନୈସର୍ଗିକ ଆନନ୍ଦ ପ୍ରଦାନ କରିଥିଲା। ଘରକୁ ଫେରିଆସି ଶ୍ରୀ ଗୁରୁମାନଙ୍କର ମହିମା ବିଷୟରେ ଚିନ୍ତା କଲାବେଳେ ଏକ ସ୍ୱତଃ ପ୍ରେରଣା ମନରେ ଜାଗରିତ ହେଲା ଶ୍ରୀ ଗୁରୁମାନଙ୍କ ଉପରେ କିଛି ଭାବ ବ୍ୟକ୍ତ କରିବା ପାଇଁ। ସେତେବେଳେ ହଠାତ୍ ତାଙ୍କୁ ମନେ ପଡ଼ିଲା ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସଙ୍କ ଦ୍ୱାରା ପଦ୍ୟାକାରରେ ନବାକ୍ଷରୀ ଛନ୍ଦରେ ରଚିତ ଓଡ଼ିଆ ଭାଗବତର ଚାରିଧାଡ଼ି, ଗୋବିନ୍ଦ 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 ପଦୁ କ୍ଷରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ଗୁରୁଜୀ କହନ୍ତି, ଏହା ସ୍ମରଣ କରି ସେ ଭାବାକୁଳିତ ହୋଇ ଶ୍ରୀ ଗୁରୁଙ୍କର ଉଦ୍ଦେଶ୍ୟରେ ଚାରି ଧାଡ଼ି ଲେଖିଲେ, ଶ୍ରୀ ଗୁରୁଦେବ ଗୁରୁଦେବ ପ୍ରାଣ ମୋ ଖୋଜେ ପାଦତବ, ତୁମ ଶ୍ରୀ ପର ଧ୍ୟାନରେ ଏକାଗ୍ରତା ସେ ମନରେ।
ନବାକ୍ଷରୀ ଛନ୍ଦରେ ରଚିତ ଏହି ପ୍ରଥମ ଚାରିଧାଡ଼ି କ୍ରମଶଃ ଆଠଟି ଗ୍ରନ୍ଥରେ ପରିଣତ ହୋଇସାରିଛି। ଏହି ଆଠଟି ଗ୍ରନ୍ଥର ସମୁଦାୟ ଧାଡ଼ି ସଂଖ୍ୟା 34,416। ଉଲ୍ଲେଖନୀୟ ବିଷୟ ହେଉଛି, ଓଡ଼ିଆ ମାଟିର ସୁଯୋଗ୍ୟ ସନ୍ତାନ ପରମ ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ମୂଳ ଓଡ଼ିଆ ଭାଷାରେ ଏହି ଗ୍ରନ୍ଥ ରଚନା କରିଛନ୍ତି। ଯେତେବେଳେ ଓଡ଼ିଆ ଭାଷାର ସ୍ଥାୟିତ୍ୱ ନେଇ କିଛି ମହଲରେ ଆଶଙ୍କା ସୃଷ୍ଟି ହେଉଥିଲା, ସେତେବେଳେ ଏହି ଗ୍ରନ୍ଥ ଓଡ଼ିଆ ଭାଷାକୁ ବିଶ୍ୱବ୍ୟାପୀ ପରିଚିତ କରାଇପାରିଛି। କାରଣ ଏହାର ଅନୁଦିତ ସମସ୍ତ ପ୍ରାନ୍ତୀୟ ଭାଷାର ଗ୍ରନ୍ଥରେ ମୂଳ ଓଡ଼ିଆ ଭାଷା ଅକ୍ଷୁଣ୍ଣ ରହିଛି।
ସଂସାରର ଇତିହାସରେ ଦେଖାଯାଇଛି ଯେ ପ୍ରତ୍ୟେକ କାଳଜୟୀ କୃତି ପଛରେ ରହିଛି ସନ୍ଥ ପୁରୁଷଙ୍କର ସୃଷ୍ଟି ଓ ଈଶ୍ୱରଙ୍କର ବିଭୂତି ବା କୃପା। ଶ୍ରୀ ଗୁରୁ ଭାଗବତ ଏ ଉଭୟ ଦୃଷ୍ଟିରୁ ମହିମାନ୍ୱିତ। ଗଙ୍ଗୋତ୍ରୀର ସ୍ୱଚ୍ଛ ପାବନ ଜଳଧାରା ଭଳି ଏହାର ଛନ୍ଦାବଳୀ ଏ ଯୁଗର ଜଣେ ମହାନ ସତ୍ପୁରୁଷ ପୂଜ୍ୟ ଗୁରୁଜୀଙ୍କର ବିମଳ ଓ ମଧୁର ଭକ୍ତିଭାବରୁ ପ୍ରବାହିତ। ପୁଣି ପରମ ଗୁରୁ ଚରଣାଶ୍ରିତ ହୋଇଥିବାରୁ ଏହି ରଚନା ପଛରେ ଈଶ୍ୱର କୃପା ନିହିତ। ଜଣେ ଶିଷ୍ୟ ଓ ଜିଜ୍ଞାସୁର ଆଧ୍ୟାତ୍ମିକ ଉତ୍ତରଣ ପାଇଁ ଆବଶ୍ୟକ ସମସ୍ତ ଗୁଣ ଉପାଦାନ ଏଇଥିରେ ରହିଛି। ପୁଣି ଅଧିକାଂଶତଃ ବୈଜ୍ଞାନିକ ସିଦ୍ଧାନ୍ତ ଓ ବିଚାରଧାରାରେ ବ୍ୟକ୍ତ ହୋଇଥିବାରୁ ଆଧୁନିକ ଯୁଗର ସମାଜ ପାଇଁ ଶ୍ରୀ ଗୁରୁ ଭାଗବତ ଯୁଗୋପଯୋଗୀ ଓ ପ୍ରାସଙ୍ଗିକ ମନେ ହୁଏ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ସାଇନାଥ, ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଗୁରୁ ଭାଗବତ। ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ପବିତ୍ର ଶ୍ରୀ ଗୁଣ୍ଡିଚାର ଅନେକ ଶୁଭେଚ୍ଛା ଶୁଭକାମନା ଜଣାଇ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ସର୍ବପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଚରଣାରବିନ୍ଦରେ ମୋର ସହସ୍ର କୋଟି ସାଷ୍ଟାଙ୍ଗ ପ୍ରଣାମ ଜଣାଉଛି। ସଦ୍ଗୁରୁ ସାଇନାଥ ବାବାଙ୍କର ପବିତ୍ର ଚରଣ କମଳରେ କୋଟି କୋଟି ସାଷ୍ଟାଙ୍ଗ ପ୍ରଣାମ ଜଣାଉଛି। ପରମ ପୂଜ୍ୟ ଗୁରୁଜୀଙ୍କର ପବିତ୍ର ଶ୍ରୀଚରଣରେ କୋଟି କୋଟି ସାଷ୍ଟାଙ୍ଗ ପ୍ରଣାମ ଜଣାଉଛି। ଓଡ଼ିଆ ସଂସ୍କୃତିର ପ୍ରତୀକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ପବିତ୍ର ଘୋଷଯାତ୍ରା ବା ଶ୍ରୀ ଗୁଣ୍ଡିଚା ଯାତ୍ରା। ନୀଳାଚଳ ଧାମରେ ବିରାଜିତ ଦାରୁ ବ୍ରହ୍ମରୂପୀ ଚତୁର୍ଦ୍ଧା ବିଗ୍ରହଙ୍କ ପବିତ୍ର ଦ୍ୱାଦଶ ଯାତ୍ରା ମଧ୍ୟରୁ ଶ୍ରୀ ଗୁଣ୍ଡିଚା ଯାତ୍ରା ବା ରଥ ମହୋତ୍ସବ ହେଉଛି ସର୍ବଶ୍ରେଷ୍ଠ, ଯାହା ସ୍କନ୍ଦ ପୁରାଣରେ ଉଲ୍ଲେଖ ହୋଇଛି। ରୀତି ନୀତି ପରମ୍ପରା ଦୃଷ୍ଟିରୁ ଏହା ଅନନ୍ୟ। ଏହା ଭକ୍ତ ଆଉ ଭଗବାନଙ୍କର ଅପୂର୍ବ ମିଳନର ପର୍ବ। କୁହାଯାଏ, ରଥ ଉପରେ ବା ଶ୍ରୀଗୁଣ୍ଡିଚା ମଣ୍ଡପରେ ଯିଏ ଥରେ ମହାପ୍ରଭୁଙ୍କ ଦର୍ଶନ କରିଛି, ତାର ଆଉ ପୁନର୍ଜନ୍ମ ହୁଏ ନାହିଁ। ତେଣୁ ତାର ମହାତ୍ମ୍ୟ କେତେ ଅଧିକ ଆମେ ସମସ୍ତେ ଅନୁଭବ କରିପାରିବା। ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁଣ୍ୟଭୂମିର ଆମେ ହେଉଛୁ ଅଧିବାସୀ। ପୁଣି ତାଙ୍କର ଅପାର କୃପାରୁ କେତେ କେତେ ବର୍ଷ ଅନ୍ତରାଳରେ ତାଙ୍କରି ଭୂମିରେ ଆମକୁ ଜଣେ ସଦ୍ଗୁରୁ ମିଳିଛନ୍ତି, ଯିଏକି ଆମର ଆଧ୍ୟାତ୍ମିକ ପ୍ରଗତି ପାଇଁ ସତତ ପ୍ରୟାସୀ। ସେହି ପରମ ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କର ପାଦ ଯୁଗଳରେ ପ୍ରଣତି ଜଣାଉଛି। ଆମେ ଜାଣିଛୁ, ଯେକୌଣସି ଶୁଭ କାର୍ଯ୍ୟର ପ୍ରାରମ୍ଭରେ ଗୁରୁଙ୍କର ଆଶିଷ ଏକାନ୍ତ ଆବଶ୍ୟକ। ତାଙ୍କର କୃପା, ତାଙ୍କର ଅନୁମତି ଦ୍ୱାରା ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ ଏବଂ ସମସ୍ତ ବାଧା ବିଘ୍ନ ହଟିଯାଏ। ତେଣୁ ସର୍ବପ୍ରଥମେ ସେହି ଗୁରୁଦେବଙ୍କର ଚରଣ କୃପା ଭିକ୍ଷା କରୁଛି ଆମ ସମସ୍ତଙ୍କ ପାଇଁ। ଆସନ୍ତୁ, ଆଜିର ଏହି ପବିତ୍ର ଅବକାଶରେ ପୂଜ୍ୟ ଗୁରୁଜୀଙ୍କର ଆଶିଷ ଲାଭ କରିବା, ତାଙ୍କର ଶୁଭ ଦର୍ଶନ ଲାଭ କରିବା ଏବଂ ଆଶୀର୍ବାଦ ବାର୍ତ୍ତା ଶ୍ରବଣ କରିବା।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଶ୍ରୀ ସତ୍ୟ ଖଡ଼ରାୟଙ୍କ ଦ୍ୱାରା ସଞ୍ଚାଳିତ ଶିରଡ଼ି ସାଇ ସର୍ଭେଣ୍ଟ ସୋସାଇଟି ଟ୍ରଷ୍ଟ, କଟକ ପକ୍ଷରୁ ବହୁଦିନ ହେଲା ପ୍ରତି ରବିବାର ଦିନ ଶ୍ରୀ ଗୁରୁ ଭାଗବତ ଉପରେ ଅନଲାଇନ୍ କାର୍ଯ୍ୟକ୍ରମ ଚାଲିଛି। ଶ୍ରୀ ଗୁରୁ ଭାଗବତରେ ସ୍ଥାନିତ ବିଭିନ୍ନ ଉପାଦେୟ ଓ ପ୍ରାସଙ୍ଗିକ ବିଷୟଗୁଡ଼ିକର ପାରାୟଣ ଏବଂ ବର୍ଣ୍ଣନ ସହିତ ତା ଉପରେ ସାରଗର୍ଭକ ଆଲୋଚନା ବି ହେଉଛି। ଏହି କ୍ରମରେ ଆଜି ଶ୍ରୀ ଗୁଣ୍ଡିଚା ଉପଲକ୍ଷେ ଶ୍ରୀ ଗୁରୁ ଭାଗବତରେ ଥିବା ଶ୍ରୀ ଜଗନ୍ନାଥ ସ୍ତବକର ପଠନ, ଶ୍ରବଣ ଏବଂ ତା ଉପରେ ଆଲୋଚନା କରାଯାଉଥିବା ଏକ ଅତି ଆନନ୍ଦର ବିଷୟ। ମୁଁ ଶୁଣିଲି ଯେ ଏଥିରେ ଓଡ଼ିଶାର ଗୁଣୀଜନଙ୍କ ମଧ୍ୟରେ ପରିଚିତ ରାଜକିଶୋର ବାବୁ ଏବଂ ଶ୍ରୀମନ ଅମୂଲ୍ୟରତ୍ନ ନନ୍ଦ, ଯେ ଭାରତୀୟ ପ୍ରଶାସନିକ ସେବାରେ ଅବସରପ୍ରାପ୍ତ ଅଧିକାରୀ, ଯୋଗ ଦେଇ ଆଲୋଚନା କରୁଛନ୍ତି। ଏବେ କେବଳ ଓଡ଼ିଶାରେ ନୁହେଁ, ଅନ୍ୟାନ୍ୟ ଭାଷାରେ ଯେମିତିକି ବଙ୍ଗାଳୀ, ହିନ୍ଦୀ, ଇଂରେଜୀରେ ମଧ୍ୟ, ପଞ୍ଜାବୀରେ ମଧ୍ୟ ଶ୍ରୀ ଗୁରୁ ଭାଗବତର ବହୁଳ ପ୍ରସାର ଓ ଆଲୋଚନା ଚାଲିଛି। ଏଥିରୁ ଜଣାପଡ଼ୁଛି ଯେ ଶ୍ରୀ ଗୁରୁ ଭାଗବତର ଏହି ସମୟରେ ଏକ ଏକାନ୍ତକ ଆବଶ୍ୟକତା ରହିଛି, ଏହା କାଳାନୁଯାୟୀ। ମୁଁ ଏଠି ଗୋଟେ ଜିନିଷ କହିବାକୁ ଚାହେଁ କି ଶ୍ରୀ ଗୁରୁ ଭାଗବତ କୌଣସି ନିର୍ଦ୍ଦିଷ୍ଟ ଧର୍ମୀୟ ଧାରଣା ବା ଗୁରୁପରା ଉପରେ ଆଧାରିତ ନୁହେଁ। ମୋର ନିଜର ଗୁରୁ ଅଛନ୍ତି, କିନ୍ତୁ ଏଇଟା ସବୁ ଗୁରୁଙ୍କ ପାଇଁ, ସବୁ ପ୍ରାନ୍ତର, ସବୁ ଭାଷାର, ସବୁ ଧର୍ମ, ସବୁ ଗୁରୁଙ୍କ ପାଇଁ ଲେଖା ହେଇଛି। ଭାରତର ପ୍ରାୟ 5000 ବର୍ଷର ଦିବ୍ୟ ଗୁରୁ ସମ୍ପ୍ରଦାୟ ପରମ୍ପରା ଉପରେ ଆଧାରିତ ହୋଇ ଆଜିର ପର୍ଯ୍ୟନ୍ତ ପ୍ରତ୍ୟେକ ପନ୍ଥା ଧର୍ମଗୁରୁଙ୍କର ଭକ୍ତ ପାଇଁ ଯେତେ କାର୍ଯ୍ୟ କରିଛନ୍ତି ତା ବିଷୟରେ ଏଠି ବର୍ଣ୍ଣିତ ହୋଇଅଛି ଏବଂ ଆଜି ପାଇଁ ଏହା ଏକ ଉପଯୋଗୀ ଗ୍ରନ୍ଥ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟେକ ଓଡ଼ିଆଙ୍କ ସହ ଜନ୍ମରୁ ଜଡ଼ିତ। ଓଡ଼ିଶା ସଂସ୍କୃତି ମାନେ ଜଗନ୍ନାଥ ସଂସ୍କୃତି। ସେ ହେଉଛନ୍ତି ଓଡ଼ିଆ ଜାତିର ପରିଚୟ ଏବଂ ସର୍ବସ୍ୱ। ଏମିତି କୌଣସି ସନ୍ତ ନାହିଁ ବିଗତ କିଛି ଶହ ବର୍ଷ ଭିତରେ ଯେଉଁ ଯିଏକି ପନ୍ଥା ପ୍ରଚାର କରିଛି ବା ଆଧ୍ୟାତ୍ମିକତାର ଉପରକୁ ଯାଇଛନ୍ତି, ଯିଏକି ଜଗନ୍ନାଥ ଧାମକୁ ଆସିନାହିଁ ଏବଂ ଶ୍ରୀ ଜଗନ୍ନାଥଙ୍କର କୃପା କରିନାହିଁ। ନାନକ ଦେବ, ଶିଖ ଧର୍ମ, ଶ୍ରୀ ଚୈତନ୍ୟ ମହାପ୍ରଭୁ ସମସ୍ତେ ଏଠିକୁ ଆସିଥିଲେ ଉଦାହରଣ ସ୍ୱରୂପ। ଶ୍ରୀ ଜଗନ୍ନାଥଙ୍କ ଉପରେ ଅସଂଖ୍ୟ ଭଜନ ଜଣାଣ ରହିଛି ଏବଂ ଯୁଗ ଯୁଗ ଧରି ସେସବୁ ଭକ୍ତମାନଙ୍କୁ ଭାବାପ୍ଲୁତ କରି ଆସିଛି। ଶ୍ରୀ ଗୁରୁ ଭାଗବତରେ ସ୍ଥାନିତ ଏହି ସ୍ତବକଟି ବାକ୍ୟର ଛନ୍ଦରେ ଭାଗବତ ଶୈଳୀ ରଚିତ ହୋଇଛି।
ମୁଁ ତାକୁ ଲେଖିଲା ବେଳେ ନବାକ୍ଷରୀ କରିଥିଲି, କାରଣ ଗୁରୁ ଭାଗବତ ନବାକ୍ଷରୀ ଛନ୍ଦ ହେବ। ବହୁ ଭକ୍ତ ଏହାକୁ ପ୍ରତିଦିନ ବା ବିଶେଷ ଦିନ ମାନଙ୍କରେ ପାଠ କରୁଛନ୍ତି। ଗୁରୁ ଭକ୍ତ କ'ଣ, ସେମାନଙ୍କର ଗୁରୁଙ୍କ ଦ୍ୱାରା ରଚିତ ସାହିତ୍ୟ ବା କୃତିକୁ ଗୁରୁଙ୍କ ବଚନ ତୁଲ୍ୟ ଆଦର କରିଥାନ୍ତି, ଯାହାକି ଶିଖ ଧର୍ମ ଅବଲମ୍ବନ କରିଛି। ଏଣୁ ଜଗନ୍ନାଥ ସ୍ତବକୁ ପାଠ କରି ଏହାର ଆଲୋଚନା କରିବା ଦ୍ୱାରା ବିଶେଷ କରି ଆଜି ଭଳି ପବିତ୍ର ଦିନରେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କର ଏବଂ ଗୁରୁଙ୍କର କୃପା ଲାଭ କରିବେ ବୋଲି ମୁଁ ପ୍ରାର୍ଥନା କରୁଛି। ଏହି କାର୍ଯ୍ୟକ୍ରମକୁ ଅନଲାଇନ୍ ମାଧ୍ୟମରେ ପରିଚାଳନା କରିଥିବା ହେତୁ ଶ୍ରୀ ସତ୍ୟ ଖଡ଼ଗରାୟଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ। ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ ଯିଏ କଲେ କମ୍ପିୟର ସୋନାଲିଙ୍କୁ ମଧ୍ୟ ମୋର ଧନ୍ୟବାଦ ଏବଂ ଶୁଭକାମନା। କାର୍ଯ୍ୟକ୍ରମ ସହଯୋଗ କରୁଥିବା ସମସ୍ତଙ୍କୁ ଏବଂ ଶୁଣୁଥିବା ଭକ୍ତମାନଙ୍କୁ ବା ଯିଏ ବି ଏଟା ଶୁଣୁଛନ୍ତି ଯେଉଁଠି, ତାଙ୍କୁ ଆଜି ମୁଁ ଶୁଭେଚ୍ଛା ଜଣାଉଛି ଆଜି ଦିନ ପାଇଁ, ଗୁଣ୍ଡିଚା ଦିନ, ଏବଂ ସମସ୍ତଙ୍କ ପାଇଁ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଏ କରୋନା ସମୟରେ ଆମେ ସମସ୍ତେ ସୁସ୍ଥ ରହୁ, ଆମ ଘର ପରିବାର ଶାନ୍ତିରେ ରହୁ, ଆମ ଭିତରେ ଭୟ ଦୂର ହୋଇଯାଉ, ଆଉ ଜୀବନ ବଞ୍ଚି ରହିବାର ଯେଉଁ ଆଶା ସେଟା ଆଲୋକିତ ହେଉ। ଜୟ ଶ୍ରୀ ଜଗନ୍ନାଥ।
ପ୍ରଣାମ ଗୁରୁଜୀ। ସମସ୍ତଙ୍କ ତରଫରୁ ଆପଣଙ୍କ ଚରଣରେ ଭୂମିଷ୍ଠ ପ୍ରଣାମ ନିବେଦନ କରୁଛି। ଏବେ ଆପଣଙ୍କର କୃପା ଆଶିଷ ଲାଭ କରି ଆମେ କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛୁ। ବାବା, ଆପଣଙ୍କ ଦ୍ୱାରା ରଚିତ କାଳଜୟୀ କୃତି ଶ୍ରୀଗୁରୁ ଭାଗବତ ଏକ ଅମୂଲ୍ୟ ଗ୍ରନ୍ଥ। ଏଥିରେ ସଂସାରର ମଙ୍ଗଳ ନିମନ୍ତେ ଗୁରୁ ଶିଷ୍ୟଙ୍କର ଭୂମିକାର ସବିସ୍ତାର ବର୍ଣ୍ଣନା ସହ ଏଥିରେ ନିହିତ ପ୍ରଭୁ ପ୍ରେମ ଅତୁଳନୀୟ। ଗ୍ରନ୍ଥର ଚତୁର୍ଥ ଖଣ୍ଡରେ ଆପଣ ରଚନା କରିଥିବା ଶ୍ରୀ ଜଗନ୍ନାଥ ସ୍ତବକ ପାଠ କଲେ ଶରୀରରେ ଶିହରଣ ଖେଳିଯାଏ। ଆଜିର ପବିତ୍ର ଦିନରେ ଆମେ ସେହି ଭକ୍ତିମୟ ସ୍ତବକ ପାଠ କରିବାକୁ ଯାଉଛୁ। ଆମ ଗହଣରେ ଏଥିପାଇଁ ଆଜି ଅଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀମତୀ ବନ୍ଦିତା ରାୟ। ମୁଁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏବଂ ଅନୁରୋଧ କରିବି ସିଏ ଆମକୁ ଏହି ସ୍ତୁତିଟି ଗାନ କରି ଶୁଣାଇବେ। ନମସ୍କାର ମ୍ୟାଡାମ, ଜୟ ଶ୍ରୀ ସାଇ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଜଗନ୍ନାଥ ଜଗନ୍ନାଥ ହେ ପ୍ରଭୁ ଅନାଥର ନାଥ, ନୀଳାଚଳ ପର୍ବତ ପରେ ବସିଛୁ ମହୋଦଧି ତୀରେ, ବଳରାମ ସୁଭଦ୍ରା ନେଇ ଦାରୁ ବ୍ରହ୍ମ ରୂପେ କହ୍ନାଇ, ନରସିଂହ ଆଦି ପୀଠରେ ସଗୁଣ ବିଗ୍ରହ ରୂପରେ, ମନ୍ଦିର ଶୀର୍ଷେ ନୀଳଚକ୍ର ତୋର ସେ ସୁଦର୍ଶନ ଅସ୍ତ୍ର, ସେ ଚକ୍ର ଘୁରେ ଆକାଶରେ, ସକଳ ସୃଷ୍ଟି ରକ୍ଷା କରେ। ତୋ ବାନା ଉଡ଼େ ଫର ଫର, ଭକ୍ତ ଦୂରୁ କରେ ଜୁହାର। ଯୋଡ଼ ହସ୍ତ ଟେକି ଆକାଶେ, ନେହୁରା କରେ ତୋ ସକାଶେ। କହେ ହେ ପ୍ରଭୁ ଜଗନ୍ନାଥ, ଆସିଛି କାଟି ଦୂର ପଥ, ତୋ ଦିବ୍ୟ ଦର୍ଶନ ପାଇଁ ନିରାଶ କରିବୁ ନାହିଁ। କୋଟି କୋଟି ଯେ ଭକ୍ତ ତୋର, ତା ମଧ୍ୟେ ମୁଁ ଯେ କି ଛାର। ଧନ ବା ଜନ ମୋର ନାହିଁ, ଲୋକରେ ଗଣା ହେବ ପାଇଁ। ତଥାପି ଚାଲିଛି ତୋ ପଥେ, ତୋ ଚକା ଡୋଳା ଡାକେ ମୋତେ। ତୋ ଡୋଳାରେ କି ଆକର୍ଷଣ ବାନ୍ଧିଛି ମୋର ମନ ପ୍ରାଣ। ମନ ମୋ ନାହିଁ ଆୟତରେ, ପ୍ରାଣ ମୋ ସଦା ତୋତେ ଝୁରେ। କେମିତି କରିବି ଦର୍ଶନ ମୁଁ ପାପୀ ଦୀନ ହୀନ ଜନ। ଜ୍ଞାନୀ ଓ ମାନୀ ତୋର ପ୍ରଜା, ଧନୀ ରାଜା ବା ମହାରାଜା। ମୁଁ ମାତ୍ର ଏକ ଭକ୍ତ ଛାର, ସମ୍ବଳ କିଛି ନାହିଁ ମୋର। ଭକ୍ତ ଡାକିଲେ ତୁ ଅଧୀର, ଯେମିତି ତୋ ବାନା ଅସ୍ଥିର। ଦେଖି ସେ ବାନା ଭକ୍ତ ଧାଏଁ ଆକୁଳେ ତୋ ମନ୍ଦିର ଯାଏ। ଅରୁଣ ସ୍ତମ୍ଭ ପାଶେ ଯାଇ ପ୍ରଥମେ ପ୍ରଣାମ ଜଣାଏ। ଚଢ଼େ 22 ପାହୁଚରେ ପ୍ରବେଶ କରେ ମନ୍ଦିରରେ। ଦୂରରୁ ଦିବ୍ୟ ରୂପ ଦିଶେ ସୁଭଦ୍ରା ବଳରାମ ପାଶେ। ବସିଛୁ ଆଜି ନାରାୟଣ, ସକଳ ସୃଷ୍ଟିର କାରଣ। ଭକତ ହୋଇ ପୁଲକିତ ନୟନ ଝରେ ଲୋତକ, ରୋମାଞ୍ଚ ପୁଣି ରୁଦ୍ଧ କଣ୍ଠ, ଥରଇ ଗଳା କମ୍ପେ ଓଠ। ପଥ କ୍ଳାନ୍ତି ସେ ଭୁଲି ଯାଏ, ଭକ୍ତିରେ ଗଦ ଗଦ ହୁଏ। ସାଷ୍ଟାଙ୍ଗ ପଡ଼ି ତୋ ଚରଣେ, ସ୍ଥାନ କାଳ ନଥାଏ ମନେ। ସାଷ୍ଟାଙ୍ଗେ ପୂର୍ଣ୍ଣ ସମର୍ପଣ କରି ତୋ ପାଦେ ନାରାୟଣ। କୁଣ୍ଠା ଓ ଗର୍ବ ଦିଏ ଛାଡ଼ି, ଅଧିଆରେ ଥାଇ ସେ ପଡ଼ି। ତୋ ଚକା ଡୋଳା ସଦା ଖୋଲା, ଦାଣ୍ଡରେ ଦୁଃଖୀଙ୍କର ମେଳା। ମନ୍ଦିର ଦ୍ୱାର ବନ୍ଦ ହୁଏ, କିନ୍ତୁ ତୋ ଆଖି ଖୋଲା ଥାଏ। ତୁ ନାଥ ଭକ୍ତଙ୍କର ପ୍ରାଣ, ଭକ୍ତଙ୍କ ପାଇଁ ତୋ ଜୀବନ। ଭକ୍ତ ଦୁଃଖ ଦେଖିବାକୁ ଡୋଳା ତୋ ବନ୍ଦ ନହେବାକୁ। ତୋ ହାତ ପାଦ ଅସମ୍ପୂର୍ଣ୍ଣ ହେଲେ ତୁ ପୂର୍ଣ୍ଣାତ୍ପର ପୂର୍ଣ୍ଣ। ତୋ ହାତ ପାଦ ଶକ୍ତି ହୋଇ ବ୍ରହ୍ମାଣ୍ଡ ସାରା ବିଚର। ସେ ହାତ ପାଦ ବିଶ୍ୱ ସାରା ଭକତ ରକ୍ଷଣ କରେ ପରା। ତୋ କାମ ଯେ ଭକ୍ତ ରକ୍ଷଣ, ହେ କୃପା ଘନ ନାରାୟଣ। ବିଶ୍ୱ ତୋ ପାଖରୁ ଜନମେ, ବିଶ୍ରାନ୍ତି ପାଏ ତୋ ଚରଣେ। ନୀଳ ସିନ୍ଧୁର ଢେଉ ପରି ଜନ୍ମ ବିଲୟ ଗତି ଧରି। ତୁ ଅଟୁ ନାଥ ଜଗନ୍ନାଥ, ସଭିଏଁ ତୋହରି ଆଶ୍ରିତ। ତେଣୁ ପ୍ରସାଦ ତୋ ମନ୍ଦିରେ ଖାଆନ୍ତି ସର୍ବେ ଏକତ୍ରରେ। ଜାତି ବର୍ଣ୍ଣର ନାହିଁ ଭେଦ, ତେଣୁ ତୋ ନାମ ଜଗନ୍ନାଥ। ଆସନ୍ତି ଦୂରୁ ଭକ୍ତ ଜନ, ସଭିଏଁ ଯେ ତୋର ସନ୍ତାନ। ତୁ ପୁରୀ ଧାମ ଶ୍ରୀକ୍ଷେତ୍ରରେ ଅଛୁ ଭକ୍ତଙ୍କ ଗହଣରେ। ତୋ ପୂଜା ସଦା ଚାଲିଥାଏ, ଉତ୍ସବ ଭଳି ଲାଗୁଥାଏ। ତୋ ଭକ୍ତ ଡାକନ୍ତି ପ୍ରେମରେ, ରେ ଚକା ଘୋଡ଼ା କାଳିଆରେ। ସନ୍ତାନ ଭଳି ପାଳିଥାଉ, ସହଜ ଭକ୍ତି ଦେଇଥାଉ। ହେ ଜଗନ୍ନାଥ ଦୀନବନ୍ଧୁ, ହେ କରୁଣାର ମହାସିନ୍ଧୁ, ତୋ କୃପା ପାଇବାର ପାଇଁ ଆସନ୍ତି ଯୋଗୀ ଦୂରୁ ଧାଇଁ। ସନ୍ଥ ଯୋଗୀ ଓ ମୁନିମାନେ ସାଷ୍ଟାଙ୍ଗ ପ୍ରଣାମ ପଡ଼ନ୍ତି ଚରଣେ। ପାପୀ ଜନ ଶ୍ରେଷ୍ଠ ଭକ୍ତ ସିଦ୍ଧ ସନ୍ଥ ଜୀବନ ମୁକ୍ତ, ସଭିଏଁ ଯେ ତୋର ଆଶ୍ରିତ, ତୋ କୃପା ପାଇଁ ଲାଳାୟିତ। ତୋ ସେବା ଧରି ଆତୁର କରନ୍ତି ତୋ କାର୍ଯ୍ୟ ସତ୍ୱର। ଯେମିତି ଉର୍ମି ସାଗରର ଭାଙ୍ଗେ ଛୁଇଁଲେ ବାଲି ଚର, ସେମିତି ଭକ୍ତର କଷଣ ମିଟେ ଛୁଇଁଲେ ତୋ ଚରଣ। ପୁଣ୍ୟ ଭୂମି ଭାରତରେ ନାହିଁ ସନ୍ଥ କେ ଏ ପ୍ରକାରେ, ଯେ ତୋର ପାଶେ ଆସି ନାହିଁ, ତୋ କୃପା ପ୍ରାର୍ଥୀ ହୋଇ ନାହିଁ। ଶ୍ରେଷ୍ଠରୁ ଶ୍ରେଷ୍ଠ ମହାଯୋଗୀ ମୁନି ସନ୍ଥ ବିତରାଗୀ, ପାପୀ ପାଖଣ୍ଡି ଦୁରାଚାରୀ ପାନ୍ତି ଫଳ ସେବା କରି। ମୁଁ ସିନା ହୀନ ପାପୀ ଜନ, ତୁ ପରା ପତିତ ପାବନ। ମୋ ମୁକ୍ତି ପାଇଁ ଏ ଧରାରେ ଆଉ କେ ଅଛି ତୋ ବିନାରେ? ହେ ଦାରୁ ବ୍ରହ୍ମ ନାରାୟଣ, ମୋ ପୀଡ଼ା କର ହରଣ। ପୀଡ଼ା ତୋ ମିଳନର ପାଇଁ ଶରଣ ଦିଅ ହେ ଗୋସାଇଁ, ଶରଣ ଦିଅ ହେ ଗୋସାଇଁ, ଶରଣ ଦିଅ ହେ ଗୋସାଇଁ।
ବହୁତ ଧନ୍ୟବାଦ ବନ୍ଦିତା ମ୍ୟାଡାମ। ଅତି ସୁନ୍ଦର, ଅତି ଚମତ୍କାର ଗାୟନ, କି ସୁନ୍ଦର ବର୍ଣ୍ଣନା ପୂଜ୍ୟ ଗୁରୁଜୀଙ୍କର ଭାବ ଭକ୍ତି ଭରା ହୃଦୟର। ଯେପରି ଚକ୍ଷୁ ସମ୍ମୁଖରେ ଏବେ ଆମେ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତିର ଆନନ୍ଦ ଲାଭ କଲୁ। ଏହିପରି ମାହାତ୍ମ୍ୟ ହେଉଛି ପୂଜ୍ୟ ଗୁରୁଜୀଙ୍କର ରଚିତ ପ୍ରାର୍ଥନା ଗୁଡ଼ିକର। ଆଜି ଆମେ ଏହି ବିଷୟରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ଯୋଗ ଦେଇଛନ୍ତି ପ୍ରଫେସର ରାଜକିଶୋର ମିଶ୍ର ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ଅମୂଲ୍ୟ ରତ୍ନ ନନ୍ଦ। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ନମସ୍କାର ସାର୍। ମୁଁ ଏବେ ସାଇ ନିର୍ମାଲ୍ୟ ଓ ଶିରିଡି ସାଇ ସର୍ଭାଣ୍ଟ ସୋସାଇଟି ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟ ଖଡଗରାଇଙ୍କୁ ଅନୁରୋଧ କରିବି, ସେ ଆମର ଅତିଥିଙ୍କୁ ସ୍ୱାଗତ କରିବା ସହ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବେ। ଜୟ ଶ୍ରୀ ସାଇ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ସାଇ। ବାବାଙ୍କର ଶ୍ରୀଚରଣରେ ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କ ଶ୍ରୀଚରଣରେ ସାଷ୍ଟାଙ୍ଗ ପ୍ରଣାମ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶୁଭ ସନ୍ଧ୍ୟା। ଗୁରୁଙ୍କର ସମସ୍ତ କର୍ମ ମଧ୍ୟରେ ସର୍ବୋଚ୍ଚ ଏବଂ ସର୍ବଶ୍ରେଷ୍ଠ କର୍ମ ହେଉଛି ଶିଷ୍ୟ ବା ଭକ୍ତକୁ ଆତ୍ମଦର୍ଶନ ବା ଈଶ୍ୱର ଦର୍ଶନର ଯୋଗ୍ୟ କରାଇବା। ଅର୍ଥାତ୍ ତା ଭିତରେ ଈଶ୍ୱର ଦର୍ଶନ ଏବଂ ଈଶ୍ୱରଙ୍କ ସ୍ୱରୂପ ସମ୍ପର୍କରେ ତାକୁ ଅବଗତ କରାଇବା। ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଏ ଦିଗରେ ନିରନ୍ତର ଭାବରେ ଜାରି ରଖିଥିବା ତାଙ୍କର ପ୍ରୟାସର ଫଳଶ୍ରୁତି ହେଉଛି ଶ୍ରୀ ଗୁରୁ ଭାଗବତ। ଏହି ଦୃଷ୍ଟିରେ ଶ୍ରୀ ଗୁରୁ ଭାଗବତରେ କେବଳ ଯେ ଶିଷ୍ୟର କଲ୍ୟାଣ ଓ କରଣୀୟ ପାଇଁ ମାର୍ଗଦର୍ଶନ କରାଯାଏ ନାହିଁ, ତାକୁ ତାର ପ୍ରଭୁଙ୍କ ସହିତ ଭାବବନ୍ଧନରେ ସଂଯୁକ୍ତ କରିବା ପାଇଁ ସବୁମନ୍ତେ ପ୍ରୟାସ କରାଯାଇଛି, ଯାହାର ଏକ ପ୍ରତିଛବି ହେଉଛି ଶ୍ରୀ ଜଗନ୍ନାଥ ସ୍ତବକ, ଯାହା ଆମର ଆଜିର ଆଲୋଚନାର ବିଷୟବସ୍ତୁ। ପବିତ୍ର ଶ୍ରୀ ଗୁଣ୍ଡିଚାରେ ଏହି ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା ପାଇଁ ଆମକୁ ସୁଯୋଗ ଓ ଅନୁମତି ପ୍ରଦାନ କରିଥିବା ହେତୁ ମୁଁ ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କୁ ଭକ୍ତିପୂତ ପ୍ରଣାମ ଅର୍ପଣ କରୁଛି। ପୂଜ୍ୟ ଗୁରୁଜୀ ଆମ ମନର ପାହାଡ଼ ସମ ମଳିନତାକୁ ଦୂର କରି ଆମକୁ ଆଲୋକର ପଥରେ ନେଇଯିବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ତା ମଧ୍ୟରେ ଏକ ପ୍ରମୁଖ ଅବଦାନ ହେଉଛି ଆମ ଭିତରେ ଭକ୍ତିଭାବ ଜାଗ୍ରତ କରିବା ପାଇଁ ତାଙ୍କର ନିରବଚ୍ଛିନ୍ନ ଉଦ୍ୟମ। ପ୍ରଭୁଙ୍କ ଚରଣରେ ଓ ଗୁରୁଙ୍କ ଚରଣରେ ଭକ୍ତିଭାବ ଜାଗ୍ରତ ହେଲେ ମନର ମଳିନତା ଅନେକ ପରିମାଣରେ ଧୋଇ ହୋଇଯିବ, ଏଥିରେ ଶଙ୍କା ନାହିଁ। ଗୁରୁ କୃପାରୁ ଏହି ଉଦ୍ଦେଶ୍ୟରେ ଗତ 5 ସପ୍ତାହ ଧରି ଆମେ ଶ୍ରୀ ଗୁରୁ ଭାଗବତର ମଧୁର ଭକ୍ତିଭାବପୂର୍ଣ୍ଣ ପ୍ରାର୍ଥନା ଗୁଡ଼ିକର ପଠନ, ମନନ ଓ ଆଲୋଚନା ଜାରି ରଖିଛୁ। ଏହି କ୍ରମରେ ଆଜି ଶ୍ରୀ ଗୁଣ୍ଡିଚା ଅବସରରେ ଶ୍ରୀ ଜଗନ୍ନାଥ ସ୍ତବକ ଉପରେ ଆଲୋଚନା ରଖାଯାଇଛି। ଶ୍ରୀ ଜଗନ୍ନାଥ ସ୍ତବକ ପୂଜ୍ୟ ଗୁରୁଜୀ ଯାହା ରଚନା କରିଛନ୍ତି, ତାହା ଶ୍ରୀ ଗୁରୁ ଭାଗବତର ଚତୁର୍ଥ ଖଣ୍ଡରେ ସ୍ଥାନ ପାଇଛି। ସମୁଦାୟ 31 ପଦ ବିଶିଷ୍ଟ ଏହି ସ୍ତବକଟି ପାଠ କଲେ, ଶ୍ରବଣ କଲେ ହୃଦୟ ଭାବରେ ପୁଲକିତ ହୋଇଯିବ, ପ୍ରଭୁଙ୍କୁ ଅନ୍ତରରେ ସ୍ପର୍ଶ କରିବାର ଅନୁଭବ ହୋଇଯିବ। ଏହି ମଧୁର ଭକ୍ତିଭାବପୂର୍ଣ୍ଣ ସ୍ତବକ ଉପରେ ଆଲୋଚନା ପାଇଁ ଆଜି ଆମ ଗହଣରେ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ପ୍ରଫେସର ରାଜକିଶୋର ମିଶ୍ର ଏବଂ ଶ୍ରୀଯୁକ୍ତ ଅମୂଲ୍ୟ ରତ୍ନ ନନ୍ଦ। ମୁଁ ଉଭୟଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏବେ ଆଲୋଚନା ପର୍ଯ୍ୟାୟକୁ ଯିବା। ଧନ୍ୟବାଦ। ଜୟ ଶ୍ରୀ ସାଇ।
ଧନ୍ୟବାଦ, ବହୁତ ଧନ୍ୟବାଦ ଆପଣଙ୍କୁ ଆଲୋଚନା ପାଇଁ। ଆମେ ପ୍ରଥମେ ଯିବା ଶ୍ରୀ ଅମୂଲ୍ୟ ରତ୍ନ ନନ୍ଦ ସାରଙ୍କ ପାଖକୁ। ସାର୍, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହିମା ଅବର୍ଣ୍ଣନୀୟ। ଭୃଗୁ ଗୀତାରେ କୁହାଯାଇଛି ଯେ ସମୋହଂ ସର୍ବଭୂତେଷୁ, ତାଙ୍କୁ ବର୍ଣ୍ଣନା କରିବା କେବେ ସମ୍ଭବ ନୁହେଁ। ପୁଣି ଉପନିଷଦରେ ଲେଖା ହେଇଛି, ଅପାଣି ପାଦ ଯବନ ଗହିତା ପଶ୍ୟତ ଚକ୍ଷୁଃ ସ ଶୃଣତ କର୍ଣ୍ଣଃ ସ ବେତ୍ତି ବେଦ୍ୟଂ ନ ଚ ତସ୍ୟସ୍ତି ବେତ୍ତା ତମାହୁର ଅଗ୍ର୍ୟଂ ପୁରୁଷଂ ମହନ୍ତମ୍। ଅର୍ଥାତ୍ ଏହି ପରମାତ୍ମାଙ୍କ ହାତ ନଥିଲେ ମଧ୍ୟ ସେ ସମସ୍ତ ବସ୍ତୁ ଗ୍ରହଣ କରିପାରନ୍ତି, ପାଦ ନଥିଲେ ବି ସର୍ବତ୍ର ଯାଇପାରନ୍ତି, ଚକ୍ଷୁ ରହିତ ହେଲେ ମଧ୍ୟ ସବୁ ଦେଖିପାରନ୍ତି, କାନ ନଥିଲେ ମଧ୍ୟ ସବୁ ଶୁଣନ୍ତି। ଯାହା ବେଦ୍ୟ ତାଙ୍କୁ ସେ ଜାଣନ୍ତି, କିନ୍ତୁ ତାଙ୍କୁ କେହି ଜାଣିପାରନ୍ତି ନାହିଁ। ତାଙ୍କୁ ହିଁ ଜ୍ଞାନୀମାନେ ଅଗ୍ର୍ୟ ମହାପୁରୁଷ ବୋଲି କହନ୍ତି। ସେହି ଅଗ୍ର୍ୟ ମହାପୁରୁଷ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଶ୍ରୀ ଜଗନ୍ନାଥ ସ୍ତବକ ସମ୍ପର୍କରେ ଆମେ ଶୁଣିବା ଅମୂଲ୍ୟ ରତ୍ନ ନନ୍ଦ ସାରଙ୍କ ଠାରୁ। ସାର୍ ନମସ୍କାର, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଜୟ ଶ୍ରୀ ସାଇ।
ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇ। ଆଜି ଏ ରଥଯାତ୍ରା, ଗୁଣ୍ଡିଚା ଯାତ୍ରା, ଘୋଷଯାତ୍ରା ଦିବସରେ ଆମେ ଯେତେବେଳେ ଜଗନ୍ନାଥ ସ୍ତବକ, ଯାହା ଶ୍ରୀ ଗୁରୁ ଭାଗବତର ଚତୁର୍ଥ ଖଣ୍ଡରେ ସ୍ଥାନ ପାଇଛି, ତାର ରଚୟିତା ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀ। ଆପଣ ଦେଖିବେ ଯେ ୟାର ଗୋଟେ ତାତ୍ପର୍ଯ୍ୟ ରହିଛି ଯେ ଗୁରୁ ଭାଗବତରେ ଜଗନ୍ନାଥ ସ୍ତବକ ର ଏକ ଯୋଉ ତାତ୍ପର୍ଯ୍ୟ ରହିଛି ଏଠି ରଖିବା ଦ୍ୱାରା, ସେଥିରେ ଆପଣ ଦେଖି ମୁଁ ଯାହା ବୁଝିପାରୁଛି ସେଥିରେ ଦୁଇଟି କଥା ହେଲା। ଗୋଟେ ହେଲା ଯେ ଯେତେବେଳେ ରଚୟିତା ତାଙ୍କର ଶ୍ରୀ ଗୁରୁ ଭାଗବତ ରଚନା ଆରମ୍ଭ କଲେ ଏବଂ ଯାହା ଯାହା ତାଙ୍କର ମନରେ ଆସିଥିଲା ସେ ତ ଲେଖିଛନ୍ତି। ଏ 8 ଖଣ୍ଡ ଗୁରୁ ଭାଗବତ ଲେଖା ସରିଲାଣି, ନବମ ଖଣ୍ଡ ବୋଧେ ଅଲମୋଷ୍ଟ ତିଆରି ହେଇଛି। ଆମର ଏହି ଜଗନ୍ନାଥଙ୍କର ବିଷୟରେ ଯେତେବେଳେ ଜଗନ୍ନାଥଙ୍କୁ ନେଇ ଶ୍ରୀ ଜଗନ୍ନାଥ ଦାସ ଭାଗବତ ପୁରାଣ ମହାପୁରାଣ ଲେଖିଲେ, ସେଥିରେ ଯେଉଁ ଲେଖିଥିଲେ ତାଙ୍କର ଯେଉଁଭଳି ଭାବରେ ଯେଉଁ ଢଙ୍ଗରେ ଯେଉଁ ଛାନ୍ଦ ତାଙ୍କର ନବାକ୍ଷରୀ ଛାନ୍ଦ, ତାକୁ ଏଠି ମଧ୍ୟ ଅନୁସରଣ କରାଯାଇଛି ସେ ନବାକ୍ଷରୀ ଛାନ୍ଦ। ତାର ହେଲା ଜଗନ୍ନାଥ ତତ୍ତ୍ୱ ସାଥିରେ ଗୁରୁ ତତ୍ତ୍ୱ ର ଯେଉଁ ସମ୍ପର୍କ ରହିଛି, ସେ ବିଷୟରେ ଏଇଟା ଗୋଟେ ତାର ଗୋଟେ ବିଶେଷତା ରହିଛି ଗୋଟେ ଦୃଷ୍ଟିରୁ। ଦ୍ୱିତୀୟ ଦୃଷ୍ଟି ହେଲା ଯେ ଗୁରୁ ତତ୍ତ୍ୱ, ଆମର ଯେଉଁ ବ୍ରହ୍ମତତ୍ତ୍ୱ, ବ୍ରହ୍ମତତ୍ତ୍ୱରୁ ମହାତତ୍ତ୍ୱ, ମହାତତ୍ତ୍ୱରୁ ବୁଦ୍ଧିତତ୍ତ୍ୱ, ବୁଦ୍ଧିତତ୍ତ୍ୱରୁ ଗୁରୁତତ୍ତ୍ୱ, ଏଇ ଯେଉଁ ଭାବରେ ଆଲୋଚନାରେ ଶ୍ରୀ ଗୁରୁ ଭାଗବତରେ ସ୍ଥାନ ପାଇଛି ଏବଂ ଗୋପ୍ୟରୁ ଅଗୋପ୍ୟ ରଚୟିତାଙ୍କର ଦ୍ୱିତୀୟ ପୁସ୍ତକ ଗ୍ରନ୍ଥରେ ବି ସେଇ ବିଷୟ ବିଶଦ ଭାବରେ କୁହାଯାଇଛି। ତୃତୀୟ କଥା ହେଲା, ମୁଁ ଜଗନ୍ନାଥ ତତ୍ତ୍ୱ ବିଷୟକୁ ବିଶେଷ ଯାଉନାହିଁ, ହୁଏତ ପ୍ରଫେସର ରାଜକିଶୋର ମିଶ୍ର ସେ ବିଷୟରେ କହିବେ। ପରମ ବ୍ରହ୍ମ ନିର୍ଗୁଣ ନିରାକାର ଓ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ସର୍ବଶକ୍ତିମାନ ବିଭୂତିର ବର୍ଣ୍ଣନା 16 କଳାରେ ନିହିତ। ଏହି ଦିବ୍ୟ ଭାବ ଓ କର୍ମଶକ୍ତିମାନଙ୍କର ଅଧିକାରୀ ପରମ ବ୍ରହ୍ମ ଜଗନ୍ନାଥ ହୋଇଥିଲେ ହେଁ ଜଗନ୍ନାଥ ଭକ୍ତମାନେ ଏପରି ଏଇ ଶକ୍ତିରୁ ଓ ବିଭୂତି ଗୁଣରୁ କିଛି ଅଧିକାରୀ ହେବା ପାଇଁ ଯୋଗ୍ୟ ହୋଇପାରିବେ। ପ୍ରଭୁଙ୍କର ଯେଉଁମାନେ ଅବତାର ମାନେ ଓ ସଦ୍ଗୁରୁମାନେ ଏହି ଦିବ୍ୟ କଳାର କିଛି ମାତ୍ରାରେ ମଧ୍ୟ ଅଧିକାରୀ ଅବଶ୍ୟ ହୋଇଥାନ୍ତି। ଶ୍ରୀରାମ ଶ୍ରୀକୃଷ୍ଣଙ୍କ ପରି ଯୁଗ ଅବତାର ଓ ଅନ୍ୟ ଅଂଶ ଅବତାର ମାନେ ବିଭିନ୍ନ ସମର୍ଥ ସଦ୍ଗୁରୁ ସନ୍ଥ ଯେପରି ଆମର ଶିରିଡ଼ି ସାଇବାବା, ଏମାନଙ୍କର ଯେଉଁ ଦିବ୍ୟ କଳାର ଅଧିକାରୀ ହୋଇଛନ୍ତି ତାହା ସବୁ ସେଇ ଜଗନ୍ନାଥଙ୍କର 16 କଳା ର କିଛି ଅଂଶ। ଶ୍ରୀମଦ୍ ଭଗବତ ଗୀତାରେ ବିଭୂତି ଯୋଗରେ ଦିବ୍ୟ କଳାର ଉପସ୍ଥାପନ କରି ପ୍ରଭୁ କୃଷ୍ଣ କହିଛନ୍ତି, ସେ କରିଛନ୍ତି ଏବଂ ଓମକାରରେ ବ୍ରହ୍ମାଣ୍ଡ ସୃଷ୍ଟିର 28 ଦିବ୍ୟ କଳା ପରମବ୍ରହ୍ମଙ୍କ କଳାରୁ ଉଦ୍ଭୂତ ହୋଇଛି ବୋଲି କୁହାଯାଏ, ଯେଉଁଥିରେ କି ଅ ଉ ମ, ଅରୁ 8 କଳା, ଉର 13 କଳା ଓ ମର 7 କଳା, ଏଇଭଳି 28 କଳା। ଭଗବାନଙ୍କର ଷଡ଼ ମୁଖ୍ୟ ବିଭୂତି କୁହାଯାଏ ଯଶ, ଧନ, ବିଭୂତି, ଦୟା, କରୁଣା, ଶାନ୍ତି, ନିବୃତ୍ତି ଓ ବିଦ୍ୟା ଜ୍ଞାନ। ଜଗନ୍ନାଥଙ୍କର 16 କଳା ପରାବ୍ରହ୍ମଙ୍କର ଅନନ୍ତ ଅସୀମ ଅଚ୍ୟୁତ ବ୍ରହ୍ମ ଶକ୍ତିର ପ୍ରତୀକ। ତାକୁ ଠିକ ଭାବରେ 16 କଳାକୁ ବୁଝିବା ବି ଆମର ବୁଦ୍ଧି ସାପେକ୍ଷ ଅନେକ ସମୟରେ ବୁଝି ହୁଏ ନାହିଁ। ଏଇ ଯେଉଁ 16 କଳାରେ ଆପଣ ଦେଖିବେ ଶ୍ରୀ ଗୁରୁ ଭାଗବତକୁ ଯେଉଁ ଲେଖାଯାଇଛି, ତାର ରଚୟିତା ଯଦି ଏଇ 16 କଳାର କିଛି ଅଧିକାରୀ ନ ହେଇଥାନ୍ତେ, ତାଙ୍କୁ ଏଭଳି ଗ୍ରନ୍ଥ ଲେଖିବା ହୁଏତ ସମ୍ଭବ ହୋଇନଥାନ୍ତା। ଆପଣ ଦେଖିବେ ସେ 16 କଳାର ପ୍ରଥମ କଳା ହେଲା ନିବୃତ୍ତି। ନିବୃତ୍ତି ହେଲା ସଂସାରରେ ରହି ସାଂସାରିକତାରୁ ମୁକ୍ତ ହେବାର ଇଚ୍ଛା। ଏଇଟା ଆପଣ ଦେଖିବେ ସାଧାରଣତଃ ଏଇଟା ଯଦି ନଥିବ ତାହେଲେ ଆଉ ପ୍ରବୃତ୍ତି ମାର୍ଗରେ ଯେଉଁମାନେ ଯାଆନ୍ତି ସେମାନେ ଅନ୍ୟ କଳାର ବି ପାଇବା ତାଙ୍କୁ ଅସମ୍ଭବ। ଦ୍ୱିତୀୟ କଳା ହେଲା ପ୍ରତିଷ୍ଠା। ପ୍ରତିଷ୍ଠା ହେଲା ସତ୍ ମାର୍ଗରେ ଯଶ ଅର୍ଜନ କରିବାର କଳା, ସତ୍ ମାର୍ଗରେ। ତୃତୀୟ କଳା ହେଲା ବିଦ୍ୟା। ବିଦ୍ୟା ଯାହା ନିସ୍ୱାର୍ଥ ଭାବରେ ଜନହିତକର କାର୍ଯ୍ୟ ବିସ୍ତାର କରିବାର କଳା। ଆପଣ ଦେଖନ୍ତୁ ଗୁରୁ ଭାଗବତ ଭଳି ଯେଉଁ ତତ୍ତ୍ୱମାନ ସେଥିରେ ଦିଆଯାଇଛି 8 ଖଣ୍ଡରେ, ଏଥିରେ ନିସ୍ୱାର୍ଥ ଭାବରେ ଜନହିତକର କାର୍ଯ୍ୟ ବିସ୍ତାର କରିବାର ସେ କଳା ରହିଛି, ନିହିତ ଅଛି। ଚତୁର୍ଥ କଳା ହେଲା ଶାନ୍ତି। ଶାନ୍ତିରେ ମନ ମସ୍ତିଷ୍କ ମଧ୍ୟରେ ସମନ୍ୱୟ ରଖି ସ୍ଥିର ଚିତ୍ତରେ ରହିବାର କଳା। ପଞ୍ଚମ କଳା ଇନ୍ଧିକା, ନିଜ ଅନ୍ତଃଶକ୍ତିକୁ ସଂଗ୍ରହ କରିବାର କଳା। ସପ୍ତମ କଳା ହେଲା ରେଚିକା। ରେଚିକା ନିଜ ଦୁଷ୍ଟ ପ୍ରବୃତ୍ତିକୁ ଚିହ୍ନି ତାହାକୁ ସ୍ୱୀକାର କରି ପରିତ୍ୟାଗ କରିବାର କଳା। ଅଷ୍ଟମ କଳା ମୋଚିକା, ମାୟା ଓ ମୋହରୁ ମୁକ୍ତ ହେବାର କଳା। ନବମ କଳା ପରା, ନୂଆ ଦିଶାଙ୍କନ ବିଭିନ୍ନ ଅମୃତ ଲକ୍ଷ୍ୟ ସ୍ଥାପନ କରିବାର କଳା। ଦଶମ କଳା ହେଲା ସୂକ୍ଷ୍ମ, ନୂଆ ଦିଶାଙ୍କନ ସୂକ୍ଷ୍ମ ଅତି ସୂକ୍ଷ୍ମଗତ କଥା ବିଚାର କରିବାର କଳା। ସୂକ୍ଷ୍ମ ଅମୃତ ଏକାଦଶ କଳା ଅମୃତ ତୁଲ୍ୟ କଥାର ପ୍ରୟୋଗ ତଥା ତାହାକୁ ଅମୃତ ତୁଲ୍ୟ ବିସ୍ତାରଣର କଳା। ଦ୍ୱାଦଶ କଳା ହେଲା ଜ୍ଞାନ, ଠିକ ଆଉ ଭୁଲ ମଧ୍ୟରେ ପ୍ରଭେଦକୁ ବୁଝିବା ଆଉ ବୁଝାଇବା କଳା। ତାପରେ ତ୍ରୟୋଦଶ କଳା ହେଲା ଅମୃତ, ଜ୍ଞାନ ଅମୃତ, ଜ୍ଞାନ ଅର୍ଜନ କରି ତାହାକୁ ଅମୃତ ପରି ବାଣ୍ଟିବାର କଳା। ଚତୁର୍ଦ୍ଦଶ କଳା ହେଲା ଆପ୍ୟାୟନୀ, ନିଜ କର୍ମ ଦ୍ୱାରା ସମାଜ କଲ୍ୟାଣ କରିବାର କଳା। ପଞ୍ଚଦଶ ହେଲା ବ୍ୟାପିନୀ, ସତ୍ୟକୁ ସର୍ବବ୍ୟାପୀ କରିବାର କଳା। ଏବଂ ଷୋଡ଼ଶ କଳା ହେଲା ବ୍ୟୋମରୂପା, ଆକାଶ ପରି ନିଜ ବିରାଟ ବ୍ୟକ୍ତିତ୍ୱରେ ସମସ୍ତଙ୍କୁ ସମ୍ମୋହିତ କରିବାର କଳା। ତେଣୁ ଏଇ ଯୋଉଟାକି ଆପଣ ବ୍ରହ୍ମସୂତ୍ର, ବେଦ, ବେଦାନ୍ତ, ଉପନିଷଦ, ଗୀତା, ଭାଗବତ, ମହାପୁରାଣ, ଯୋଗବଶିଷ୍ଠ, ଯୋଗସୂତ୍ର ପରି ସନାତନ ଧର୍ମର ପ୍ରାକ୍ତନ ଗ୍ରନ୍ଥମାନଙ୍କରେ ଆଧ୍ୟାତ୍ମିକ ରହସ୍ୟବାଦ, ନୈତିକ ତା ଆଚରଣ ବିଧିର ମୂଳ ଆଧାର, ସେ ମୂଳ ଆଧାର ହେଲା ଜଗନ୍ନାଥଙ୍କର 16 କଳା। ବ୍ରହ୍ମସ୍ୱରୂପର ରହସ୍ୟ ଏହି 16 କଳା ଉପରେ ପ୍ରତିଷ୍ଠିତ ରହିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୁଗେ ଯୁଗେ ଯୁଗ ଅବତାର, ଅଂଶ ଅବତାର ମାନଙ୍କର ଲୀଳା ରହସ୍ୟରେ ଏହି 16 କଳାର ପ୍ରତିବିମ୍ବ ଦେଖାଯାଇଛି। ଋଷି, ମୁନି, ସନ୍ଥ, ସଦ୍ଗୁରୁମାନେ ବ୍ୟକ୍ତି ଓ ସମାଜ କଲ୍ୟାଣ ପାଇଁ ଏହିପରି କଳାର ଅଧିକାରୀ ହୋଇ ଉପଯୋଗ କରିଛନ୍ତି। ସର୍ବଶକ୍ତିମାନ, ସର୍ବଜ୍ଞାତା ଓ ସର୍ବବ୍ୟାପୀ ସମର୍ଥ ସଦ୍ଗୁରୁ ମାନଙ୍କର, ଯେପରି ଶିରିଡ଼ି ସାଇ ବାବା, ତ୍ୟାଗପୂତ ଜୀବନ ଲୀଳାରେ ଏହି 16 କଳାର ଛାପ ନିର୍ଦ୍ଦିଷ୍ଟ ଭାବରେ ଦେଖାଯାଇଛି। ଏହା ପରାବ୍ରହ୍ମ ଜଗନ୍ନାଥ ନାରାୟଣଙ୍କର ଅନୁଗ୍ରହ ଶକ୍ତିର ପରାକାଷ୍ଠା। ସେଇ ଅନୁଗ୍ରହ ଶକ୍ତି ଏଇ ଯୋଉ ଶ୍ରୀ ଗୁରୁ ଭାଗବତ ଲେଖା ଭିତରେ ରହିଛି। ଆମର ଆଜି ଜଗନ୍ନାଥ ପ୍ରେମୀ ଶ୍ରଦ୍ଧାଳୁ ଭକ୍ତ ଯେଉଁମାନେ ସଦ୍ଗୁରୁ ସାଇଙ୍କର ବି ଭକ୍ତ, ତାଙ୍କର ପ୍ରକୃତ ଲକ୍ଷ୍ୟ ହେବା ଉଚିତ ଯେ କିପରି ଜଗନ୍ନାଥଙ୍କର ଏଇ 16 କଳାରୁ କିଛି ନିଜ ମନ, ଚିତ୍ତ, ହୃଦୟରେ ମନନ ଓ ନିବେଶ କରି ଦୈନନ୍ଦିନ କର୍ମରେ ଆଚରଣ କରି ଜୀବନଯାପନ କରିବେ। ଜଗନ୍ନାଥଙ୍କୁ ଯେଉଁ ସ୍ତବକ କରାଯାଇଛି, ସେଥିରେ ବି ଆପଣ ଦେଖିବେ ଯେଉଁ ମାଗୁଣି ସବୁ ରଖାଯାଇଛି ଏବଂ ତାଙ୍କର ସେ ଆପଣ ଦେଖିବେ ତା ଭିତରେ ସେଇ ଜଗନ୍ନାଥ ଯେଉଁ ପରମ ବ୍ରହ୍ମଙ୍କର କଳାର ଛାପ ରହିଛି। ଜଗନ୍ନାଥଙ୍କୁ ପ୍ରାର୍ଥନାରେ ମାଗୁଣି ରଖିବା ଯେ ତୁମ କଳାରୁ ଆମକୁ କିଛି ଦିଅ, ତୁମ ଶରଧା ବାଲିରୁ ମୁଠାଏ ମାଗି ଆମେ ନିଜ କର୍ମ ଆଚରଣରେ ପ୍ରତିଫଳନ କରିବାର ସାଧନ କରିବା। ଆମେ ଆଦର୍ଶ ମନୁଷ୍ୟ ବା ସିଦ୍ଧଯୋଗୀ ହୋଇ ସମାଜର କଲ୍ୟାଣରେ ବ୍ରତୀ ରହିବା ଓ ବିତରଣ କରିବାର ପ୍ରୟାସ କରିବା। ଆମକୁ ଏ ଶକ୍ତିର ଉପଯୁକ୍ତ ପ୍ରୟୋଗ କରିବାରେ ସହାୟକ ହେବ। ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର ଆପଣ ବ୍ୟାଖ୍ୟା କଲେ, ଖୁବ ସୁନ୍ଦର ବକ୍ତବ୍ୟ ରଖିଲେ ଜଗନ୍ନାଥଙ୍କର 16 କଳା ଉପରେ। ପ୍ରକୃତରେ କଳା ଠାକୁର ଶ୍ରୀ ଜଗନ୍ନାଥ ହେଉଛନ୍ତି 16 କଳାର ସମଷ୍ଟି। ସେହି 16 କଳାରୁ ଗୋଟିଏ କଳା ହେଉଛନ୍ତି ଶ୍ରୀକୃଷ୍ଣ, ଯାହାକି ଶ୍ରୀ ଜଗନ୍ନାଥଙ୍କର ଶେଷ କଳା ବା ଆକର୍ଷଣ କଳା। ତେଣୁ ଓଡ଼ିଆ ସାହିତ୍ୟରେ କୁହାଯାଇଛି, ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦବଳା। ଏହି 16 କଳାରୁ ଯଦି ମନୁଷ୍ୟ ଜାତି ବା ଆମେ ସମସ୍ତେ ଗୋଟିଏ କଳାକୁ ବି, ଯେମିତି ଆପଣ କହିଲେ, ନିଜ ଭିତରେ ବା ନିଜ ଆଚରଣରେ ଯଦି ଆମେ ପ୍ରୟୋଗ କରିପାରିବା, ତେବେ ନିଶ୍ଚିତ ଭାବରେ ଆମେ ସେହି ମହାପ୍ରଭୁଙ୍କର, ସଦ୍ଗୁରୁଙ୍କର କୃପାର ପାତ୍ର ହୋଇପାରିବା ବା ତାଙ୍କର କୃପା ଲାଭ କରିପାରିବା। ପୁଣି ଥରେ ସମସ୍ତଙ୍କ ତରଫରୁ ଆପଣଙ୍କୁ ବହୁତ କୃତଜ୍ଞତା ଓ ଧନ୍ୟବାଦ ଜଣାଉଛି। ଏବେ ଆସନ୍ତୁ ଆମେ ଆଲୋଚନାର ମୂଳ ପ୍ରସଙ୍ଗ ଶ୍ରୀ ଜଗନ୍ନାଥ ସ୍ତବକ ପୂଜ୍ୟ ଗୁରୁଜୀଙ୍କର ଶ୍ରୀ ଗୁରୁ ଭାଗବତ ଏହି ବିଷୟ ଉପରେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ଶୁଣିବା ପ୍ରଫେସର ରାଜକିଶୋର ମିଶ୍ର ସାରଙ୍କ ଠାରୁ। ସାର୍, ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଜୟ ଶ୍ରୀ ସାଇ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏକ ଅପୂର୍ବ ଆସର, ପ୍ରଭୁ ଅସଂଖ୍ୟ ଅଦୃଶ୍ୟ ଭକ୍ତମାନଙ୍କର ହୃଦୟର ବଡ଼ଦାଣ୍ଡ ଦେଇ ତାଙ୍କର ନନ୍ଦିଘୋଷ ଚଳେଇ ଆଜି ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ସାରିଛନ୍ତି। ଏକ ବିଚିତ୍ର କଥା, ଯୋଉଠି ହଜାର ହଜାର ଭକ୍ତ ରଥ ଦଉଡ଼ି ଟାଣି ଟାଣି ଠାକୁରଙ୍କୁ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚେଇ ପାରନ୍ତି ନାହିଁ ଅନେକ ସମୟରେ ସେଇଦିନ, ଆଜି ଅଳ୍ପ ସଂଖ୍ୟକ ଭକ୍ତମାନେ ପ୍ରଭୁଙ୍କୁ ତିନି ରଥକୁ ଟାଣି ଆଣି ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଲେଣି ସମୟ ନିର୍ଘଣ୍ଟର ବହୁ ପୂର୍ବରୁ। ପ୍ରଭୁଙ୍କର ମନରେ ବହୁତ ଦୁଃଖ, ମୋ ଭକ୍ତମାନେ କୁଆଡ଼େ ଗଲେ? ଭକ୍ତାଧୀନା ଦେବତା। କିନ୍ତୁ ପ୍ରଭୁଙ୍କର ଭକ୍ତଗଣ ସମଗ୍ର ବିଶ୍ୱରେ ଏମିତି ଏଇ ସୁନେଲି ପରଦାରେ ଚାହିଁକିରି ବସିଛନ୍ତି, ପ୍ରଭୁ କିଭଳି ରତ୍ନ ସିଂହାସନ ପରିତ୍ୟାଗ କରି ଭକ୍ତ ସମୁଦ୍ର ଭିତରେ ପହଁରି ପହଁରି ଯାଇ ପହଞ୍ଚିବେ। ଅତ୍ୟନ୍ତ କରୁଣାମୟ, ସେଇ କରୁଣାମୟ ପତିତ ପାବନ ପ୍ରଣବ ସ୍ୱରୂପୀ ପ୍ରକଟିତ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସଦ୍ଗୁରୁ ସାଇନାଥଙ୍କର କରୁଣାବତାର ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ 2011 ମସିହାରେ ଯୋଉ ଜଗନ୍ନାଥ ସ୍ତବକ ପଲ୍ଲବିତ କଲେ, ଗୋଟିଏ ଦଶନ୍ଧି ପରେ ଆଜି 2021 ମସିହା ସେଇ ସ୍ତବକକୁ ଭକ୍ତି ପ୍ରାଣା ଯିଏ ବର୍ତ୍ତମାନ ବନ୍ଦିତା ଗାନ କଲେ, ସେଇ ସ୍ତୁତି ସେଇ ସ୍ତବ ପ୍ରଭୁଙ୍କ ପାଖରେ ପହଞ୍ଚିଗଲାଣି। ତାଙ୍କ ପ୍ରତି ଏ ଥିଲା ଏକ ପୁଷ୍ପାଞ୍ଜଳି ସଦୃଶ। ସ୍ତବକ କହିଲେ ଗୋଟେ ଫୁଲର ପେନ୍ଥା ବୁଝାଏ, ଆଉ ସ୍ତବକର ଅନ୍ୟ ଅର୍ଥ ହେଉଛି ଯେ ପ୍ରଭୁଙ୍କର ମହିମା କୀର୍ତ୍ତନ, ତାଙ୍କର ପ୍ରଶସ୍ତି ଗାନ। ଗୁରୁଜୀ ଯେତେବେଳେ ଯୁବାବସ୍ଥାରେ ଥିଲେ, ଆପଣମାନେ ଜାଣିଛନ୍ତି କି ନାହିଁ, ଖାଲି ଗୋଡ଼ରେ ଦଣ୍ଡ ପ୍ରଣାମ କରି ଫୁଲନଖରା ଠାରୁ ଶ୍ରୀକ୍ଷେତ୍ର ପୁରୀ ପର୍ଯ୍ୟନ୍ତ ବାଡ଼ିଟିଏ ପକେଇଦେବେ, ମୁଣ୍ଡିଆଟିଏ ମାରିବେ, ଲମ୍ବ ହୋଇ ଶୋଇବେ, ପୁଣି ଆଗକୁ ଚାଲିବେ। ଏଇଭଳି ଭାବରେ ସେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଏବଂ 2018 ମସିହାରେ ଯେତେବେଳେ ଶ୍ରୀ ଗୁରୁ ଭାଗବତର ଷଷ୍ଠ ସ୍କନ୍ଧ ଲେଖିଲେ, ସେଇ ଷଷ୍ଠ ସ୍କନ୍ଧକୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ରୂପେ ସେ ତାକୁ ଉପସ୍ଥାପିତ କଲେ। ତାଙ୍କରି ଭାଷାରେ ସେ କହିଛନ୍ତି ଯେ ପ୍ରଭୁ ଶକ୍ତି ଓ ଗୁରୁ ଶକ୍ତି, ପ୍ରଭୁ ଭକ୍ତି ଓ ଗୁରୁ ଶକ୍ତି ଅଟେ ଆମର ମୂଳ ଭିତ୍ତି। ଶ୍ରୀ ଜଗନ୍ନାଥ ଆମ ଇଷ୍ଟ, ସର୍ବଧାମରେ ପୁରୀ ଶ୍ରେଷ୍ଠ। ତାପରେ କହିଛନ୍ତି, ଉତ୍କଳ ଭୂମିରେ ଜନ୍ମିତ ସଭିଏଁ ଜଗନ୍ନାଥ ଭକ୍ତ। ଶ୍ରୀ ଜଗନ୍ନାଥଙ୍କ କରୁଣା ଜଗତେ ବ୍ୟାପିଛି ମହିମା। ଏବଂ ଅନ୍ତିମ ଚରଣରେ କହିଛନ୍ତି, ନୈବେଦ୍ୟ ରୂପେ ଜଗନ୍ନାଥ ଘେନା କର ହେ ଜଗନ୍ନାଥ। ଏଇ ଯୋଉ ଷଷ୍ଠ ସ୍କନ୍ଧ ଶ୍ରୀ ଗୁରୁ ଭାଗବତ ଶ୍ରୀ ଜଗନ୍ନାଥଙ୍କୁ ନୈବେଦ୍ୟ ରୂପରେ ସମର୍ପଣ କରିଛନ୍ତି। ଶ୍ରୀ ଗୁରୁ ଭାଗବତ ଏକ ଅପୂର୍ବ ଅଲୌକିକ ଧର୍ମ ସାହିତ୍ୟ ଗ୍ରନ୍ଥ। ଜ୍ଞାନ ଓ ଭକ୍ତିର ଏକ ବିଶ୍ୱକୋଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ସବୁଯାକ ଯେ କେବଳ ତାଙ୍କର ପ୍ରଜ୍ଞାରୁ ଅଧ୍ୟୟନରୁ ଆସିଛି ତାହା ନୁହେଁ। ସଦ୍ଗୁରୁ ସାଇନାଥଙ୍କର ପରମ କୃପାରୁ ଅନେକ ସମୟରେ, ଯେମିତି ସାରଳା ଦାସ ମହାଭାରତ ରଚନା କଲା ବେଳକୁ କହିଲେ, ମୋତେ ମା ଡାକି ଦଉଥିଲେ, ମୁଁ ରଚନା କଲି।
ସେଇଭଳି ଭାବରେ ଶ୍ରୀ ଗୁରୁ ଭାଗବତର ଅନେକ ପଙ୍କ୍ତି ସେ ଉପରୁ ଆସିଛି। ଶ୍ରୀ ଗୁରୁ ସଦ୍ଗୁରୁ ପଠେଇଛନ୍ତି ତାଙ୍କୁ, ସେଗୁଡ଼ିକୁ ସେ ଲିପିବଦ୍ଧ କରିଛନ୍ତି ମାତ୍ର। ଏକଥା ଅନେକ ସମୟରେ ସେ ସ୍ୱୀକାର କରିଛନ୍ତି। ଆଜି ଆଲୋଚ୍ୟ ବିଷୟ ହେଉଛି ଶ୍ରୀ ଜଗନ୍ନାଥ ସ୍ତବକ। ଏଥିରେ ଭାଗବତ ବୃତ୍ତ ନବାକ୍ଷରୀ ବୃତ୍ତରେ, ଭାଗବତ ନବାକ୍ଷରୀ ବୃତ୍ତରେ ଦୁଇ ଧାଡ଼ିରେ ଗୋଟିଏ ପଦ, କିନ୍ତୁ ଏଠି ଗୁରୁଜୀ ଚାରି ଧାଡ଼ିରେ ଗୋଟିଏ ପଦ କରିଛନ୍ତି ସେଇ ନବାକ୍ଷରୀ ବୃତ୍ତରେ। ଏବଂ ଏହି ସ୍ତବକଟି 31ଟି ଚାରି ଧାଡ଼ିଆ ପଦ, ତାର ତ ଏଥିରେ 124ଟି ଧାଡ଼ି ରହିଛି ଶ୍ରୀ ଜଗନ୍ନାଥଙ୍କର ମହିମା କୀର୍ତ୍ତନରେ। ନିଜର ଅନୁଭବ କଥା, ଭକ୍ତଙ୍କର ଅନୁଭବ କଥା, ତାକୁ ସେ ଅତି ମାର୍ମିକ ଭାବରେ, ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସୌଭାଗ୍ୟକ୍ରମେ ସାଇନାଥଙ୍କର ପରମ ଶିଷ୍ୟ ଶ୍ରୀଯୁକ୍ତ ଅମୂଲ୍ୟ ରତ୍ନନନ୍ଦ ମହୋଦୟ ଜଗନ୍ନାଥଙ୍କର ବିଭବ, ତାଙ୍କର ଷୋଳକଳା ବିଷୟରେ ଏଠି ସୁନ୍ଦର ଭାବରେ ଆମକୁ ବୁଝେଇଲେ। ଭାଗବତରେ ଅଛି, ଜଗନ୍ନାଥ ଏ ଷୋଳ କଳା, ତହୁ କଳା ଏ ନନ୍ଦ ବଳା। ଅନେକ ସମୟରେ ପ୍ରଶ୍ନ ଆସେ ଯେ କିଏ ବଡ ମ, ଜଗନ୍ନାଥ ନା କୃଷ୍ଣ? ଜଗନ୍ନାଥ ଏ ଷୋଳ କଳା, ତହୁଁ କଳା ଏ ନନ୍ଦ ବଳା। ସେଥିରୁ ଆଉ ଗୋଟିଏ କଳା ଅଧିକା ହେଲେ ଦି ପ୍ରକାର ଅର୍ଥ ହେଇପାରେ। ନନ୍ଦ ବଳାଙ୍କର ମାତ୍ର ଗୋଟିଏ କଳା, ଅଥଚ ଭାଗବତରେ କୁହାଗଲା ଏତେ ଚାଂଶ କଳା ପୁଂସଃ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଯେତେ ଦେବଦେବୀ, ସନ୍ଥ, ଯୋଗୀ, ଗୁରୁ ସବୁ ଅଛନ୍ତି, ସେ ମୋର ଅଂଶ ଆଉ ମୋ କଳାରୁ ସୃଷ୍ଟ। କିନ୍ତୁ ସକଳ କଳା ସମ୍ପୂର୍ଣ୍ଣ ହଉଛନ୍ତି ଶ୍ରୀକୃଷ୍ଣ। ଅନେକ ସମୟରେ ଗୁରୁଜୀ ତାରି ଉପରେ ମଧ୍ୟ ନିଜର ମତ ବ୍ୟକ୍ତ କରନ୍ତି। କହନ୍ତି ଯେ ଜଗନ୍ନାଥ ଏ ଷୋଳ କଳା, ତହୁଁ କଳା ଏ ନନ୍ଦ ବଳା। ଆଉ ଗୋଟେ ସପ୍ତଦଶ କଳା ରହିଛି, 17 ନମ୍ବର କଳା, ଯାହା ଯୋଗଶାସ୍ତ୍ରରେ ଉଲ୍ଲେଖ ଅଛି। ଯୋଗଶାସ୍ତ୍ରରେ ସେ ଯୋଉ 17 ନମ୍ବର କଳା, ସେଇଟା ହଉଛି ନିବୃତ୍ତି ବା ପ୍ରଳୟ। ଯେ ସୃଷ୍ଟି କରିପାରନ୍ତି ସେ ପ୍ରଳୟ କରିପାରନ୍ତି। ତେଣୁ ପ୍ରଭୁ ଚାହିଁଲେ ସୃଷ୍ଟି ସମ୍ଭବ ହେଲା। କାମନା କରିବା ମାତ୍ରେ ତାଙ୍କର ସ୍ପନ୍ଦନ ଜାତ ହେଲା। ସ୍ପନ୍ଦନ ଜାତ ହେବା ମାତ୍ରେ ପ୍ରକୃତି ଆସିଗଲା, ତ୍ରିଗୁଣାତ୍ମିକା ପ୍ରକୃତି, ସେ ସୃଷ୍ଟିକାରିଣୀ ଶକ୍ତି ହେଲା ଏବଂ ତାକୁ ନିର୍ଦ୍ଦେଶ ଦିଆଗଲା ଯେ ତୁ ସୃଷ୍ଟି କର। ଯୋଉଗୁଡ଼ିକ ବିଷୟରେ ଗୁରୁଜୀ ଗୋପ୍ୟରୁ ଅଗୋପ୍ୟ ଗ୍ରନ୍ଥରେ ଅତି ଚମତ୍କାର ଭାବରେ ଉଲ୍ଲେଖ କରିଛନ୍ତି। ତା ବେଦାଙ୍ଗ ବଶବର୍ତ୍ତୀ, ବେଦ ଉପନିଷଦ ଏ ସ୍ତରରେ ମଧ୍ୟ ସେଗୁଡ଼ିକ ସମାନ ଭାବରେ ଲିଖିତ ହେଇକି ରହିଛି। ଜଗନ୍ନାଥଙ୍କୁ ନେଇକରି ଓଡ଼ିଶାରେ, ଓଡ଼ିଶା କାହିଁକି, ବିଭିନ୍ନ ଭକ୍ତମାନଙ୍କର ହୃଦୟରେ ବିଚିତ୍ର ଚିନ୍ତନ ସବୁ ସୃଷ୍ଟି ହେଇଛି। ଆପଣମାନେ ଲକ୍ଷ୍ୟ କରୁଥିବେ, ସେ ଏକ ବିଚିତ୍ର ଦେବତା। ତାହାଙ୍କ ବିଷୟରେ ରହସ୍ୟମୟ ଦେବତା ବୋଲି ଅନେକ ମତ ବ୍ୟକ୍ତ କରନ୍ତି। କାହିଁକି ନା ଯେତେ ଯୋଗୀ, ସନ୍ଥ, ସାଧୁ, ବିଭିନ୍ନ ଦର୍ଶନର ମୂଳ ପ୍ରବକ୍ତା ମାନେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ସେମାନେ ଜଗନ୍ନାଥଙ୍କୁ ନେଇକରି କାହିଁ ଏକମତ ହେଇନାହାନ୍ତି? ଏକମତ ଗୋଟିଏ ଦୃଷ୍ଟିରୁ ହେଇଛନ୍ତି ଯେ ସେ ପୂର୍ଣ୍ଣ ବ୍ରହ୍ମ, ସେ କପଟ ଦାରୁ ବ୍ରହ୍ମ, କପଟରେ ଦାରୁ ରୂପରେ ସେ ସେଠି ବିକାଶ ଲାଭ କରିଛନ୍ତି। କିନ୍ତୁ ତାଙ୍କୁ କେମିତି ପୂଜା କରିବା ମ? କେତେ ଷୋଡ଼ଶ ଉପଚାର ନା 64 ଉପଚାର ନା କେତେ କଣ ଉପଚାରରେ ପୂଜା କରିବା? ଭାରତର ଏକ ପ୍ରଥମ ହିନ୍ଦୁ ଦେବତା, ହିନ୍ଦୁ କାହିଁକି, ଏକ ବିଶ୍ୱ ଦେବତା, ଯେ କି ମନ୍ତ୍ରଯନ୍ତ୍ର ଛଡା ଗୁଡାଏ ଉପଚାର ଲୋକାଚାରରେ ସେ ବଢି ଉଠିଛନ୍ତି। ପୃଥିବୀର କୋଉ ଦେବତାଙ୍କୁ 15 ଦିନ କାଳ ଜ୍ୱର ହୁଏ? ଭବ ସମୁଦ୍ରକୁ ସୃଷ୍ଟି କରିଛନ୍ତି, ବିଚରଣ କରନ୍ତି, ଏ 108 ଗରା ପାଣିରେ ସେ ଜ୍ୱରରେ ପଡିଗଲେ ଯେ 15 ଦିନ କାଳ ଆଉ ଉଠି ପାରିଲେ ନାହିଁ। କୋଉ ଦେବତାଙ୍କର 12 ବର୍ଷ, 14 ବର୍ଷ, 16 ବର୍ଷ ବା 17 ବର୍ଷରେ ଥରେ ମୃତ୍ୟୁ ହୁଏ, ସେ ପୁଣି ପୁନର୍ଜୀବନ ଲାଭ କରନ୍ତି ନବକଳେବର ଧରିକିରି? କୋଉ ଦେବତାଙ୍କୁ ସକାଳେ ଉଠିକିରି କିଏ ଦାନ୍ତ ଘଷେଇବା ପାଇଁ ପାଣି ଦିଏ, ବାହାରକୁ ଯିବା ପାଇଁ ଗୋଟେ ପରଦା ଟାଣି ଦିଏ, ପ୍ରଭୁ ଏଠି ତାଙ୍କର ନିତ୍ୟ କୃତ୍ୟ କରିବେ? ଟିକିଏ କଣ ଖାଇଲେ ତ ତାଙ୍କ ଲୁଗାପଟା ମାରା ହେଇଯାଏ, ପୁଣି ସେଠୁ ଆହୁରି ବସ୍ତ୍ର ତାଙ୍କୁ ଦିଆଯାଏ। ଖାଆନ୍ତି ତ ଖାଆନ୍ତି, 56 ପଉଟି ଖାଦ୍ୟ ଖାଆନ୍ତି। ଚାହାନ୍ତି ତ ଆଖିରେ ପଲକ ପଡେ ନାହିଁ। ଗୁରୁଜୀ ସୁନ୍ଦର ସେ ବିଷୟରେ ଲେଖିଛନ୍ତି, କାହିଁକି ପଲକ ପଡିବ? ମୁଁ ମନ୍ଦିର ବନ୍ଦ ହେଇଗଲା ପରେ ବଡ ଦାଣ୍ଡରେ ସମଗ୍ର ବିଶ୍ୱରେ ଯେଉଁ ଆର୍ତ ମାନେ ଚାହିଁକିରି ବସିଥାନ୍ତି, ତାଙ୍କୁ ପୁଣି ଦେଖିବ କିଏ? କାହିଁକି ତାଙ୍କର ହାତ ନାହିଁ କି ଗୋଡ ନାହିଁ? ଯାହା ସୋନାଲି, ଆୟୁଷ୍ମତୀ ସୋନାଲି କହିଲେ ଶ୍ୱେତାଶ୍ୱତର ଉପନିଷଦରୁ, ସେ ଅପାଣି, ଅପାଦ ଆଉ ଯବନ। ଅପାଣି ଅର୍ଥ ପାଣି ନାହିଁ, ହାତ ନାହିଁ। ଅପାଦ ଅର୍ଥ ପାଦ ନାହିଁ। କିନ୍ତୁ ସେ ଯବନା, ଏ ଯବନଟା ହଉଛି ବର୍ଗୀୟ ଜ। ଯବନ ଅର୍ଥ ଅତ୍ୟନ୍ତ ଦ୍ରୁତ ଗତିରେ ଯାଇପାରନ୍ତି ଯେ, ଆଉ ହାତ ବଢେଇ ସବୁ ଯାକ ଗ୍ରହଣ କରିପାରନ୍ତି। ଶୃଣୋତି ଅକର୍ଣ୍ଣା, କାନ ନାହିଁ କିନ୍ତୁ ସବୁ ଶୁଣନ୍ତି। ପଶ୍ୟତ୍ୟ ଚକ୍ଷୁ, ସେ ଅଚକ୍ଷୁ, ଚକ୍ଷୁ ନାହିଁ। ଚକ୍ଷୁ ନାହିଁ କାହିଁକି ନା ତ ଡୋଳା ତ ଏତେ ବଡ, ଆଉ ଚକ୍ଷୁ କୋଉଠୁ ଆସିବ? କୋଉଠି ପଲକ ପଡୁଛି? ସେ ପରା ବିଶ୍ୱଚକ୍ଷୁ। ଯୋଉ ବ୍ୟକ୍ତି ଯାହା ଜାଣିବାର କଥା ସେ ତାକୁ ସବୁ ଜାଣନ୍ତି, ତାଙ୍କ ପାଖରେ ଅଛପା କିଛି ନାହିଁ। ଭକ୍ତଟିଏ ଠାକୁରଙ୍କୁ ଡାକି ପାରୁନି, ଅନ୍ତର କଥା କହିପାରୁନି, ଦୁଃଖ ଯନ୍ତ୍ରଣା ଭିତରେ ସେ ଅସ୍ଥିର ହେଇକି ରହିଛି, ମନରେ ବିଷଣ୍ଣତା, ବିଷାଦ, ଦୁଃଖ, ଆର୍ତି ଆଚ୍ଛନ୍ନ କରିକି ରହିଛି, ତାକୁ ସେ ବୁଝିଦେବେ। ସେଥିପାଇଁ ସଂସ୍କୃତ ଦରକାର ନାହିଁ କି କୌଣସି ଭାଷା ଦରକାର ନାହିଁ। ଦାସିଆ ବାଉରୀ କଣ ସେ ପାଠ ପଢିଥିଲା ନା କୋଉ ମନ୍ତ୍ର ଯନ୍ତ୍ରରେ ଠାକୁରଙ୍କୁ ପୂଜା କରୁଥିଲା? ଗାଁ ଲୋକେ ଯେତେବେଳେ ପୁରସ୍ତମ ଆସିଲେ, ନଡ଼ିଆଟିଏ ବଢେଇ ଦେଲା ତାଙ୍କ ହାତରେ, ଆକୁ ନିଅ, ଜଗା ବସିଥିବ ନନ୍ଦିଘୋଷରେ, କହିବ ଏ ଦାସିଆ ଏଇଟା ପଠେଇଛି, ଯଦି ସେ ହାତ ପତେଇକିରି ନେବେ ତ ନେବେ, ନହେଲେ ଫେରି ଆଣିବ, ଦରକାର ନାହିଁ ମୁଁ। ଏଇଭଳି ଅଭିମାନର ଠାକୁର ସେ। ବଳରାମ ଦାସ, ସନ୍ଥ ବଳରାମ ଦାସ, ତାଙ୍କ ନାଁରେ ଅନେକ କିଛି ଅପଶବ୍ଦ ସେ ସମୟରେ ସେମାନେ ପ୍ରୟୋଗ କରୁଥିଲେ, କାହିଁକି ନା ବେଶ୍ୟା ବାଡ଼ିକି ଯାଉଥିଲେ, ୟା କରୁଥିଲେ, ତା କରୁଥିଲେ। ଏଇ ଗୁଣ୍ଡିଚା ବେଳ ପ୍ରଭୁ ରଥରେ ବିଦ୍ୟମାନ। ମନେ ପଡ଼ିଲା ରେ, ବାଜିଲାଣି ଘଣ୍ଟ ମର୍ଦଳ, ଆଜି ପ୍ରଭୁ ବିଜେ କରିବେ। ଦୌଡ଼ି ଆସିଲେ। ସେ ଯୋଉ ତାଳ ଯୋଉ ଦିଆ ହେଇଥାଏ ପଟା ରଥକୁ ଚଢିବା ପାଇଁ, ସେଠି ଚଢିବାକୁ ଉଦ୍ୟତ ହେଲା ମାତ୍ରେ ଦଇତା ସେବକ ମାନେ ଠେଲିଦେଲେ, ଯା ଯା, ତୁମେ ଅପବିତ୍ର, କୁଆଡୁ ଗୋଟେ ଆସିକିରି ଅଶୁଦ୍ଧ ଜାଗାରୁ ଆସିକିରି ଏଠି ଏମିତି କରୁଛ। ଅଭିମାନରେ ସେ ଚାଲି ଆସିଲେ ସେଠୁ। ଚକ୍ର ତୀର୍ଥ ପାଖରେ ସମୁଦ୍ର ବାଲିରେ ବସି ଅଶ୍ରୁ ବିଗଳିତ ନେତ୍ରରେ ପ୍ରଭୁଙ୍କର ନନ୍ଦିଘୋଷକୁ ଚାହିଁଲେ, କହିଲେ, ଦେଖ, ମୋର ବାଁ ପଟେ ରହିଛି ସମୁଦ୍ର, ସମୁଦ୍ରକୁ ମୁଁ ସାକ୍ଷୀ ରଖି କହୁଛି, ଯଦି ମୁଁ ବାଲିରେ ଯୋଉ ରଥ ତିଆରି କରିଛି ସେଠିକି ଯଦି ପ୍ରଭୁ ତମେ ନ ଆସିବ ମା ଲକ୍ଷ୍ମୀଙ୍କ ସହିତ, ମୁଁ ତମକୁ ଅଭିଶାପ ଦେବି। ଜଣେ ଭକ୍ତ ଏଭଳି କହିପାରେ? ତ ତା ଭିତରେ ଭକ୍ତିର ଏଭଳି ପ୍ରାଚୁର୍ଯ୍ୟ ଥିଲା, ସେ ପ୍ରସ୍ତୁତ ହେଇକି ରହିଥିଲା, ମୁଁ ପ୍ରଭୁ ତୁମକୁ ଅଭିଶାପ ଦେବି, ଖଣ୍ଡ ଖଣ୍ଡ କରି ତମ ଅବୟବ ଭାଙ୍ଗି ପଡ଼ିବ ତମେ ଯଦି ନ ଆସିବ। ପ୍ରଭୁ ବିଜୟ ହେଇଗଲେ। ସମ୍ଭାଳି ପାରନ୍ତେ ଭକ୍ତର ଏ କାକୁତି, ଭକ୍ତର ଏ ପ୍ରତିଜ୍ଞା, ତାକୁ ସେ କେବେ ହେଲେ ଦୂର କରିପାରନ୍ତେ? ସେଇଭଳି ଥିଲା ଗୋଟେ ମୁସଲିମ ଭକ୍ତ ସାଲବେଗ। ଠିକ ଅଛି, ମା ତାର ଥିଲା ବ୍ରାହ୍ମଣୀ, ବାପ ଥିଲା ମୁସଲମାନ। କାହିଁ କେତେ ଦୂରରେ ସେ ଅଛନ୍ତି। ରଥ ଆରମ୍ଭ ହେଇଗଲା। ସେଇଠୁ ସେ କାନ୍ଦି କାନ୍ଦି କହୁଛନ୍ତି, ପ୍ରଭୁ ମୁଁ 700 କ୍ରୋଶ ଦୂରରେ ଅଛି, ନନ୍ଦିଘୋଷ ଗଡ଼େଇବ ନାହିଁ, ପଥ ମତେ ଚାହିଁ ରହିଥିବ। ଯଦିଓ ଇତିହାସ ଏଥିରେ ଦୁର୍ବଳ, ତେବେ ବି ଅନେକ ସଂକେତ ମିଳେ ଯେ ସେହି ବର୍ଷ 15 ଦିନ କାଳ ରଥ ବଡ଼ ଦାଣ୍ଡରେ ଅଟକି ରହିଲା। ଦେଖାଗଲା ଗୋଟେ ଦାଢି ଶ୍ମଶ୍ରୁ, ମୁଣ୍ଡ ବାଳ ସବୁ ବିକୃତ ହେଇଛି, ଗୋଟେ ପତଳା ଧଡ଼ିଆ ଲୋକ ଅଧା ଖାଲି ପାଦରେ ଠିଆ ହେଇକରି ପ୍ରଭୁଙ୍କୁ କାକୁତି କରୁଛି ଯେ ପ୍ରଭୁ ତୁମେ ଏତେ ଦୟାଳୁ, ମୋ ପାଇଁ ଅପେକ୍ଷା କରିକି ରହିଲ। ଏତିକି ମାତ୍ର ତା କଣ୍ଠରୁ ଉଚ୍ଚାରିତ ହେବା ମାତ୍ରେ ନନ୍ଦିଘୋଷ ଘର ଘର ନାଦରେ ଆଗେଇ ଗଲା। ସେ ଜାଗା ଏପର୍ଯ୍ୟନ୍ତ ମଧ୍ୟ ରହିଛି, ସେଠି ତାଙ୍କର ସ୍ମାରକୀ ରହିଛି। ତେଣୁ ଏ ପ୍ରଭୁ ବଡ଼ ବିଚିତ୍ର। ରଘୁ ଅରକ୍ଷିତ ଥିଲେ, ସମୁଦ୍ର କୂଳରେ କହିଲେ ନୀଳଚକ୍ରକୁ ଚାହିଁକିରି ଯେ ପ୍ରଭୁ ମୋର ଦେହାବସାନ ନିକଟ ହେଇଗଲା, ମୁଁ ଏଇଠି ମରିଯିବି, ମରିବା ପୂର୍ବରୁ ଏତିକି ପ୍ରାର୍ଥନା କରୁଛି ପ୍ରଭୁ, ମୋ ହାଡ଼ ଦିଖଣ୍ଡ ଯେମିତି ଏ ସମୁଦ୍ର କୂଳରୁ କେହି ନ ନିଅନ୍ତି, ଖଣ୍ଡିଏ ଅନ୍ତତଃ ହାଡ଼ ଏଇଠି ପଡ଼ିଥାଉ ଯେ କି ନୀଳଚକ୍ରକୁ ଚାହିଁଥିବ। ତ ଇଏ ତ ସବୁ ଏଇ ହଉଛି ଆମର ଭକ୍ତିର ଉତ୍କର୍ଷ, ଯାହା ଓଡ଼ିଆ ମାଟିରେ ଏ ଭକ୍ତି ପଲ୍ଲବିତ ହେଇଛି, ଅନ୍ୟ ହୁଏତ ଏଭଳି ଭାବରେ କୋଉଠି ଦେଖାଯାଇନଥିବ। ହଁ, କାହାଣୀ କହେ, ଗଣପତି ଭଟ୍ଟ ବୋଲି ଜଣେ ଥିଲେ। ସେ ପ୍ରଭୁଙ୍କୁ କହିଲେ, ଇଏ ପ୍ରଭୁ ମୋ ପ୍ରଭୁ ନୁହନ୍ତି, ମୋ ପ୍ରଭୁ ଗଣେଶ। ପରବର୍ତ୍ତୀ ସମୟରେ ସେ ଗଣେଶ ରୂପରେ ଦେଖାଦେଲେ। ରାମ ଭକ୍ତ ଆସିଲେ, ସେମାନେ କହିଲେ ନା, ଆମ ପ୍ରଭୁ ତ ରାମଚନ୍ଦ୍ର, ସେ ରାମ ହେଇକି ଦେଖାଦେଲେ। ବୈଷ୍ଣବ ମାନେ ଆସିଲେ କାନ୍ଦି କାନ୍ଦି କରି ଶ୍ରୀ ଚୈତନ୍ୟ ନୟନଙ୍ଗଳ ଦସ୍ୟୁ ଧାରୟା ବଦନଂ ଗଦଗଦୟା ଗିରା, ଏଇ ହିସାବରେ କାନ୍ଦି କାନ୍ଦି ଆସିକରି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ତାଙ୍କୁ ଲାଗୁଛି ଯେ ଇଏ ହଉଛନ୍ତି ରାଧା କୃଷ୍ଣଙ୍କର ମିଳିତ ତନୁ। ନିଜକୁ ରାଧା ଭାବି ତାଙ୍କୁ କୃଷ୍ଣ ବୋଲି ଅନେକ ସମୟରେ ଭାବୁଛନ୍ତି। ଯେତେବେଳେ ପ୍ରଭୁଙ୍କର ଅଣସର ହେଇଛି, ପ୍ରଭୁ ଚାଲିଯାଆନ୍ତି, ସେତେବେଳେ ସେ ବ୍ୟତିବ୍ୟସ୍ତ ହେଇଯାଆନ୍ତି, କହନ୍ତି ଯେ କଣ ମତେ ଲାଗୁଛି ନିମିଷମେବ, ଗୋଟିଏ ମୁହୂର୍ତ୍ତକୁ ଯୁଗାୟିତଂ ନିମେଷେଣ ଚକ୍ଷୁଷା ପ୍ରାବୃଷାୟିତଂ ଶୂନ୍ୟାୟିତଂ ଜଗତ ସର୍ବଂ ଗୋବିନ୍ଦ ବିରହେଣ ମେ। କାନ୍ଦି କାନ୍ଦି ଚୈତନ୍ୟ କହୁଛନ୍ତି, ହେ ପ୍ରଭୁ, ଗୋଟିଏ ନିମିଷ ପାଇଁ ଯଦି ତୁମକୁ ନ ଦେଖୁଛି ନା, ମତେ ଗୋଟେ ଯୁଗ ଭଳି ଲାଗୁଛି। ଯୁଗାୟିତଂ ନିମେଷେଣ ଚକ୍ଷୁଷା ପ୍ରାବୃଷାୟିତಂ, ପ୍ରାବୃତ କାଳରେ ବର୍ଷା ଋତୁରେ ଯେମିତି ମେଘ ଗଳି ପଡେ ଆକାଶରୁ, ସେମିତି ମୋ ଆଖିରୁ ଥପ ଥପ ଲୁହ ଗଳି ପଡୁଛି ଗୋବିନ୍ଦ ବିରହରେ। ତେଣୁ ହେ ଗୋବିନ୍ଦ, ଅନାଦିର ଆଦିର ଗୋବିନ୍ଦ, ବ୍ରହ୍ମ ସଂହିତାର ପ୍ରଥମ ହଉଛନ୍ତି ଗୋବିନ୍ଦ। ତେଣୁ ସେ ସେହି ଗୋବିନ୍ଦ, ସେଇ ହଉଛନ୍ତି ନୃସିଂହ। ଏଠି ଗୁରୁଜୀ ସୁନ୍ଦର ଭାବରେ ଲେଖିଛନ୍ତି, ସେ ଆଦି ନାରାୟଣ, ଆଦି ନାରାୟଣ ହଉଛନ୍ତି ବିଷ୍ଣୁ।
ବିଷ୍ଣୁଙ୍କର ତିନୋଟି ଗର୍ଭୋଦକ ସାଇ, କ୍ଷୀରାବ୍ଧି ସାଇ, ଏଇଭଳି ଭାବରେ ବିଷ୍ଣୁ ରହିଛନ୍ତି। ତାଙ୍କର ଅବତାର ନେଇକରି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଇତ୍ୟାଦି ସବୁ ଆସିଛନ୍ତି। ଯାହା ଗୁରୁଜୀ ଅବତାରବାଦ ବିଷୟରେ ଅତି ସୁନ୍ଦର ଭାବରେ ପଞ୍ଚମ ଖଣ୍ଡରେ ଆଲୋଚନା କରିଛନ୍ତି ଏବଂ ଅଷ୍ଟମ ଖଣ୍ଡରେ ମଧ୍ୟ ଆଲୋଚନା କରିଛନ୍ତି। ତେଣୁ ସେଇ ଜଗନ୍ନାଥଙ୍କ ପ୍ରତି ଆଉ ଥରେ ଆସନ୍ତୁ ପଢିବା ସେଇ ଜଗନ୍ନାଥ ସ୍ତବକ। ବାରମ୍ବାର ସ୍ତବ ଧ୍ୟାନକୁ ପାଠ କଲେ ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିଯିବ। ଶ୍ରୀ ଜଗନ୍ନାଥ ଜଗନ୍ନାଥ ହେ ପ୍ରଭୁ ଅନାଥର ନାଥ। ତେଣୁ ପ୍ରଥମ ପଙ୍କ୍ତିରେ ତାଙ୍କର ମହିମା କୀର୍ତ୍ତନ ନ କରିକିରି ଅନାଥ, ଯାହାର କେହି ନାଥ ନାହାନ୍ତି, ତମେ ପରା ଜଗତର ନାଥ, ତମେ ଆମର ସ୍ୱାମୀ। ଆଉ କୋଉଠି ତୁମେ ବିଜେ କରିଛ ନା ଗୋଟେ ପାହାଡ ଉପରେ। କେମିତିଆ ପାହାଡ ନା ନେଳିଆ ପାହାଡ। କାହିଁକି ନେଳିଆ ପାହାଡ ନା ସେ ସମୟରେ ସେଇ ବାଲି ସ୍ତୂପ ଉପରେ କେତେ ଗୁଡେ ଗଛ ପତ୍ର ଥିଲା, ଦୂରକୁ ନୀଳ ରଙ୍ଗ ସବୁଜ ରଙ୍ଗ ଦେଖା ଦଉଥିଲା ଏବଂ ସେଇ ପର୍ବତକୁ ସ୍ପର୍ଶ କରୁଥିଲା ମେଘମାଳା, ସେ ସକାଶେ ସବୁଜ ଭଳି ଲାଗୁଥିଲା। ନୀଳାଚଳ ପର୍ବତ ପରେ ବସିଛୁ ମହୋଦଧି ପରେ, ତେଣୁ ମହୋଦଧି ତୀରରେ ତମେ ଏଠି ରହିଛ। ବଳରାମ ସୁଭଦ୍ରା ନେଇ ଦାରୁ ବ୍ରହ୍ମ ରୂପେ କହ୍ନାଇ। ଏଇଠି ପ୍ରଥମ କରି ତମେ କୃଷ୍ଣାଇଜ କରୁଛନ୍ତି, ତମେ ହଉଛ କହ୍ନେଇ, ଗୋପପୁରର କହ୍ନେଇ। ତମେ ତମର ଭଉଣୀ ରୋହିଣୀଙ୍କର, ରୋହିଣୀ ମାତାଙ୍କର କନ୍ୟା ସୁଭଦ୍ରା ଆଉ ତାଙ୍କର ପୁତ୍ର ବଳରାମକୁ ଧରିକି ତୁମେ ଏଠି ଆସିଛ। ଆଉ ନରସିଂହ ଆଦି ପୀଠରେ, ତାକୁ ନରସିଂହ ଆଦି ପୀଠ କାହିଁକି କୁହାହେଇଛି ନା ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ଆସିକରି ଯଜ୍ଞ ଆରମ୍ଭ କଲେ, ସେତେବେଳେ ପ୍ରଭୁ ଆବିର୍ଭୂତ ହେଲେ ଯଜ୍ଞ ନାରାୟଣ ରୂପରେ, ବୋଲେ ଯଜ୍ଞ ନୃସିଂହ ରୂପରେ, ଭୟଙ୍କର ରୂପ, ରୌଦ୍ର ରୂପ। ତାକୁ ଦେଖିକିରି ଇନ୍ଦ୍ର ବ୍ରହ୍ମାଦି ପ୍ରାର୍ଥନା କରିବା ପରେ ପ୍ରଭୁ ପରେ ତାଙ୍କର ଏ ଅବୟବକୁ ଆମେ ଲକ୍ଷ୍ୟ କରୁଛେ। କିନ୍ତୁ ଆଦି ନୃସିଂହଙ୍କର ହଉଛନ୍ତି ସ୍ଥାନ ସେ ମୁକ୍ତି ମଣ୍ଡପକୁ ଲାଗିକିରି ଯୋଉ ନୃସିଂହ ମନ୍ଦିର ରହିଛି, ଇତିହାସବିଦ ମାନେ କହନ୍ତି ପ୍ରଥମେ ସେଇ ନୃସିଂହ ମନ୍ଦିରରେ ତିନି ମୂର୍ତ୍ତି ଥିଲେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେଠି ପୂଜିତ ହଉଥିଲେ। ସେଠାରୁ ପ୍ରାୟ 60 ହାତ ଦୂରରେ ଯେତେବେଳେ ଶ୍ରୀମନ୍ଦିର ବା ଦେଉଳ ତିଆରି ଆରମ୍ଭ ହେଲା, ତିଆରି ସରିଲା ପର୍ଯ୍ୟନ୍ତ ପ୍ରଭୁ ସେଠି ରହିଥିଲେ ଏବଂ ତାପରେ ଆସିକି ରତ୍ନ ସିଂହାସନରେ ରହିଲେ। ତେଣୁ ନୃସିଂହ ହଉଛନ୍ତି ଜଗନ୍ନାଥଙ୍କର ଆଦି ରୂପ। ସେଇ ସକାଶେ ଜଗନ୍ନାଥ ଦାସ ଯେତେବେଳେ ଶ୍ରୀମଦ୍ ଭାଗବତ ରଚନା କଲେ, ନମୋ ନୃସିଂହ ଚରଣ ଅନାଦି ପରମ କାରଣ ବୋଲେ, ପ୍ରଥମେ ତ ସେ ଜଗନ୍ନାଥଙ୍କୁ ସିଧା ଡାକିଥାନ୍ତେ, କାହିଁକିନା ଜଗନ୍ନାଥ ମନ୍ଦିରରେ ପୁରାଣ ପଣ୍ଡା ଭାବରେ ଶ୍ୱେତବଟ ପାଖରେ ସେ ସେଠି ଭାଗବତ ପାଠ କରୁଛନ୍ତି, କିନ୍ତୁ ତା ନ କରିକିରି ତାଙ୍କୁ ନୃସିଂହ ରୂପରେ କଳ୍ପନା କରିଛନ୍ତି। ଅନେକ କୁହନ୍ତି ଜଗନ୍ନାଥ ଦାସ ଯେତେବେଳେ ସଂସ୍କୃତ ଭାଗବତକୁ ଓଡ଼ିଆରେ ଭାଷାନ୍ତର କଲେ, ସେତେବେଳେ ଓଡ଼ିଆର ଆଉ ଜଣେ ଆଚାର୍ଯ୍ୟ ତାଙ୍କର ଶ୍ରୀଧର ଗୋସ୍ୱାମୀ, ଯିଏକି ପରବର୍ତ୍ତୀ ସମୟରେ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ହୋଇଥିଲେ। ତେଣୁ ସେ ଯୋଉ ଗ୍ରନ୍ଥ ରଚନା କରିଥିଲେ ଗୋବିନ୍ଦ ଭାଷ୍ୟମ, ତାର ଅବଲମ୍ବନରେ ଇଏ ତାକୁ ସରି ରଚନା କରିଥିଲେ ଭାବାର୍ଥ ଦୀପିକା। ସେଇ ଭାବାର୍ଥ ଦୀପିକା ଅବଲମ୍ବନରେ ଜଗନ୍ନାଥ ଦାସ ସଂସ୍କୃତ ଭାଗବତର ଓଡ଼ିଆ ରୂପାନ୍ତର କରିଛନ୍ତି ଏବଂ ଶ୍ରୀଧର ଗୋସ୍ୱାମୀଙ୍କର ଇଷ୍ଟ ଦେବତା ଥିଲେ ଶ୍ରୀ ନୃସିଂହ। ପରମ ସୌଭାଗ୍ୟ, ଏଇ ଜଗନ୍ନାଥ ସ୍ତବକର ରଚୟିତା ଭକ୍ତ ଶ୍ରେଷ୍ଠ ଗୁରୁଜୀ, ତାଙ୍କର କୁଳ ଦେବତା ମଧ୍ୟ ଥିଲେ ନୃସିଂହ। ତେଣୁ ଏଠି ସେ କହିଛନ୍ତି, ବଳରାମ ସୁଭଦ୍ରା ନେଇ ଦାରୁ ବ୍ରହ୍ମ ରୂପେ କହ୍ନାଇ, ନରସିଂହ ଆଦି ପୀଠରେ ସଗୁଣ ବିଗ୍ରହ ରୂପରେ। ତେଣୁ ବ୍ରହ୍ମ ତ ସବୁବେଳେ ନିର୍ଗୁଣ, ଆଟ୍ରିବ୍ୟୁଟଲେସ୍, କିନ୍ତୁ ଏଠି ସଗୁଣ ବ୍ରହ୍ମ ହିସାବରେ ତୁମର ଇନ୍ଦ୍ରିୟ, ଯାହାକୁ କୁହାଯାଏ ଯେ ଇନ୍ଦ୍ରିୟ ନଥିଲେ ମଧ୍ୟ ଇନ୍ଦ୍ରିୟର ଆଭାସ ରହିଛି। ଏଠି ତୁମେ ନୈବେଦ୍ୟ ଗ୍ରହଣ କରୁଛ, ଏଠି ତୁମେ ଶୃଙ୍ଗାର ସେବାକୁ ଅଙ୍ଗୀକାର କରୁଛ, ଏଠି ତୁମେ ରାଜାଧିରାଜ ବେଶରେ ରହିଛ। ତେଣୁ ଏଗୁଡ଼ିକ ତୁମର ପ୍ରକଟିତ ଅବସ୍ଥାର, ପ୍ରକଟିତ ବ୍ରହ୍ମର ସଗୁଣ ରୂପ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମନ୍ଦିର ଶୀର୍ଷେ ନୀଳଚକ୍ର, ତୋର ସେ ସୁଦର୍ଶନ ଅସ୍ତ୍ର। ଏଠି ପ୍ରଭୁ ଗୁରୁଜୀ ଦୂରରୁ ଆଗ ଦେଖୁଛନ୍ତି, ଆରେ ମୁଁ କଣ ଏଠି ବଡ଼ଦାଣ୍ଡରେ ଠିଆ ହେଇକି ପ୍ରଥମେ କାହାକୁ ଦେଖୁଛି? ସୁଦର୍ଶନ ଚକ୍ରକୁ ଚାହୁଁଛନ୍ତି। ଏଇ ସୁଦର୍ଶନ ଚକ୍ର ହଉଛି ଜଗନ୍ନାଥଙ୍କର ପରମ ଅସ୍ତ୍ର। ହୁଏତ ଅସ୍ତ୍ର ବା ୱେପନ ହିସାବରେ ସେ ଅନ୍ୟ କୋଉଠି ବ୍ୟବହାର ହେଇପାରେ, କିନ୍ତୁ ଭକ୍ତମାନଙ୍କର ଦୁଃଖ ବିମୋଚନ ପାଇଁ ଏ ଏକ ପରମ ଅସ୍ତ୍ର। ଆପଣମାନେ ଜାଣନ୍ତି, ଏଇ ଶ୍ରୀମନ୍ଦିରର ଉତ୍ତର ଦ୍ୱାରରେ ଶିବଙ୍କର, ଏ ହନୁମାନଙ୍କର ଗୋଟିଏ ମୂର୍ତ୍ତି ରହିଛି, ବିରଳ ମୂର୍ତ୍ତି। ସେ ହଉଛି ଅଷ୍ଟଭୁଜ, ଆଠଟି ହାତ। କଥା ଅଛି, ସୁଦର୍ଶନ ଚକ୍ର ଭାରି ଗର୍ବ ଅନୁଭବ କଲେ ଯେ ମୁଁ ଭାରି ବଳବାନ, ଯାହା ଚାହିଁବି ତାହା କରିଦେଇପାରିବି। ଜଗନ୍ନାଥ ପରୀକ୍ଷା କରିବା ପାଇଁ ସୁଦର୍ଶନଙ୍କୁ କହିଲେ ଯେ ତୁମେ ଯାଅ, ସେ ଶିବଙ୍କୁ ଡାକି ଆଣିବ, ସେପଟେ ଅଛି। ସେଠୁ ଗଲେ, ଯାଇକରି ଶିବଙ୍କୁ କହିଲା ମାତ୍ରେ ଶିବ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ, ଚାଲ ଯିବା। ସୁଦର୍ଶନ ଆଗରେ ପଳେଇ ଆସିଲେ। ଶିବ ଆସିକରି ପହଞ୍ଚିକରି ଦେଖିଲେ ଯେ ମୁଁ କୋଉ ବାଟେ ମନ୍ଦିର ଭିତରକୁ ପଶିବି। ଚାରି ଦ୍ୱାରରେ ଦେଖିଲେ ଶଙ୍ଖ ତାଙ୍କୁ ଏ ଚକ୍ର ତାଙ୍କୁ ବାଟ ଅଟକଉଛି। ତ ବଡ ବ୍ୟତିବ୍ୟସ୍ତ ହେଇପଡ଼ିଲେ, ଆରେ ଇଏ ଯାଇଥିଲା ମତେ ଡାକିବାକୁ, ମତେ ପୁଣି ବାଟ ଅଟକଉଛି, ମୁଁ ଯିବି କଣ? ଏହା କହିକି ଜଗନ୍ନାଥଙ୍କୁ ସ୍ତୁତି କଲେ। ସାଙ୍ଗେ ସାଙ୍ଗେ ଜଗନ୍ନାଥ ତାଙ୍କର ଆଉ ଚାରୋଟି ହାତ ସୃଷ୍ଟି କରିଦେଲେ। ତେଣୁ ସେ ଆଠ ହାତ ହେଇଗଲେ। ଚାରି ହାତରେ ଚାରି ଦ୍ୱାରରେ ଥିବା ଚକ୍ରକୁ ଧରିଲେ, ଦୁଇ ହାତରେ ପ୍ରଭୁଙ୍କୁ ସ୍ତୁତି କଲେ। ତେଣୁ ସେଇ ସକାଶେ ତାଙ୍କ ନାଁ ହେଲା ଯେ ସେଇ ଯୋଉ ହନୁମାନ ଅଛନ୍ତି ତାକୁ ଚାରି ଚକ୍ର ହନୁମାନ ବୋଲି କେତେକ କୁହନ୍ତି। ସେ ଉତ୍ତର ଦ୍ୱାରରେ ରହିଛନ୍ତି। ତାପରେ ଚକ୍ର ମନ ଦୁଃଖ କରିବାରୁ କହିଲେ ଯେ ଦେଖ, ତୁ ମୋ ମନ୍ଦିର ଚୂଡ଼ାରେ ରହ, ଯେଉଁ ଭକ୍ତମାନେ ମତେ ଦେଖି ନ ପାରିବେ ତତେ ଦେଖିଲା ମାତ୍ରେ ସେ ମତେ ପାଇଯିବେ। ଆପଣମାନେ ଜାଣିଥିବେ ଏଇ ରଥ ସମୟରେ ଅନେକ ସମୟରେ କଣ ହୁଏ ନା ଭକ୍ତମାନେ ଭୋଗରାଗ ଧରିକିରି ଚକ୍ରଙ୍କୁ ପୂଜା କରନ୍ତି ଏବଂ ତା ଦ୍ୱାରା ଚକ୍ର ପାଇଯାଆନ୍ତି ବୋଲି ସେମାନଙ୍କର ବିଶ୍ୱାସ। ତ ମନ୍ଦିର ଶୀର୍ଷେ ନୀଳ ଚକ୍ର, ଏଇ ଚକ୍ରର ଉଚ୍ଚତା ଆପଣ ଜାଣିଥିବେ ପ୍ରାୟ 11 ଫୁଟ 8 ଇଞ୍ଚ। ଏଥିରେ 8ଟି ସ୍ପୋକ୍ ବା ଅର ରହିଛି। ଆର ବ୍ୟାସ ହଉଛି 7 ଫୁଟ 6 ଇଞ୍ଚ। ତ ତୋର ସେ ସୁଦର୍ଶନ ଅସ୍ତ୍ର, ସେ ଚକ୍ର ଘୁରେ ଆକାଶରେ ସକଳ ସୃଷ୍ଟି ରକ୍ଷା କରେ। ତେଣୁ ସେ ଚକ୍ର ସମଗ୍ର ନଭମଣ୍ଡଳରେ ଘୂର୍ଣ୍ଣାୟମାନ ଅବସ୍ଥାରେ ଅଛି। କେତେବେଳେ କୁଆଡୁ ବିପଦ ଆସୁଛି ତାକୁ ସେ ଦୂର କରିବ। ତୋ ବାନା ଉଡେ ଫର ଫର। ସୁଦର୍ଶନ ଚକ୍ରକୁ ଦେଖି ସାରିଲା ପରେ ତାପରେ ଦେଖୁଛୁ ସେଠି ପତାକା ନୀଳ ପତିତ ପାବନ ବାନା ଉଡୁଛି। ଭକ୍ତ ଦୂରୁ କରେ ଜୁହାର। ସେ ଶାସ୍ତ୍ରରେ କୁହାଯାଇଛି, ଚକ୍ରଂ ଦୃଷ୍ଟ୍ୱା ହରେର ଦୂରାତ୍ ପ୍ରାସାଦୋପରି ସଂସ୍ଥିତಂ ସହସା ମୁଚ୍ୟତେ ପାପାତ୍ ନରୋ ଭକ୍ତ୍ୟା ପ୍ରଣମ୍ୟ ତତ୍। ସେଇ ଚକ୍ର ନିକଟରେ ଯେତେବେଳେ ଏଇ ପତାକା ଉଡୁଛି ତାକୁ ଯିଏ ଦେଖେ ତାର ସହସ୍ର ପାପରୁ ସେ ମୁକ୍ତ ହୁଏ। ଯୋଡ଼ ହସ୍ତ ଟେକି ଆକାଶେ ନେହୁରା କରେ ତୋ ସକାଶେ। ଆକାଶକୁ ଦି ହାତ ଟେକି ଦେଇକରି ସେ ନେହୁରା ହଉଛି। ଏ ଚମତ୍କାର ଅତି ଟିପିକାଲ ଗାଉଁଲି ଓଡ଼ିଆ ଶବ୍ଦ ଗୁରୁଜୀ ଏଠି ପ୍ରୟୋଗ କରିଛନ୍ତି। ସେ ନେହୁରାରେ ସେ କଣ କହିଛନ୍ତି? ଏକ ଦୀର୍ଘ କଥା କହିଛନ୍ତି, ଯାହା ନିଜର କଥା। ତାକୁ ସେ ଜଣେ ଭକ୍ତ ଆକାରରେ, ଜଣେ ଭକ୍ତ ଏହା କହୁଛି ବୋଲି ସେ କହୁଛନ୍ତି। ହେ ପ୍ରଭୁ ଜଗନ୍ନାଥ, ଆସିଛି କାଟି ଦୂର ପଥ, ତୋ ଦିବ୍ୟ ଦର୍ଶନ ପାଇଁ ନିରାଶ କରିବୁ ତ ନାହିଁ? ମତେ କେବେ ହେଲେ ନୈରାଶ୍ୟରେ ବଶବର୍ତ୍ତୀ ମୁଁ ନ ହୁଏ। କୋଟି କୋଟି ଯେ ଭକ୍ତ ତୋର, ତା ମଧ୍ୟେ ମୁଁ ଯେ କିବା ଛାର, ଧନ ବା ଜନ ମୋର ନାହିଁ ଲୋକରେ ଗଣା ହେବା ପାଇଁ, ଲୋକରେ ପରିଚିତ ହେବା ପାଇଁ ମୋର କୌଣସି ଧନ ସମ୍ପଦ ନାହିଁ କି ମାନ ମହତ ନାହିଁ। ତଥାପି ଚାଲିଛି ତୋ ପଥେ, ତୋ ଚକା ଡୋଳା ଡାକେ ମତେ। ଏଇଠି ଚମତ୍କାର, ଏଇ ଚକା ଆଖିର ଶକ୍ତି ଏତେ ସେ ଚକା ଡୋଳା ବିଶ୍ୱଚକ୍ଷୁ ଏତେ ଦୂରରୁ ଡାକେ ଯେ ଭକ୍ତ ଅସ୍ଥିର ହେଇ ଚାଲି ଆସେ। ତୋ ଡୋଳାରେ କି ଆକର୍ଷଣ, ବାନ୍ଧିଛି ମୋର ମନ ପ୍ରାଣ, ମନ ମୋ ନାହିଁ ଆୟତ୍ତରେ। ତେଣୁ ଆସ୍ତେ ଆସ୍ତେ ଚକ୍ଷୁ ଡୋଳା ଦ୍ୱାରା ଆକର୍ଷିତ ହେଇକରି ଭକ୍ତ ଗୁରୁଜୀ ଆସି ମନ୍ଦିର ପାଖରେ ପହଞ୍ଚି ଗଲେଣି। ନିଜର ମନ ନିଜ ଅଧିକାରରେ ନାହିଁ, ମନ ମୋ ନାହିଁ ଆୟତ୍ତରେ, ପ୍ରାଣ ମୋ ସଦା ତୋତେ ଝୁରେ, କେମିତି କରିବି ଦର୍ଶନ ମୁଁ ପାପୀ ଦୀନ ହୀନ ଜନ। ଆତ୍ମଗ୍ଳାନି ଆସୁଛି, ମୁଁ ଯାହା କିଛି ସବୁ ଏପର୍ଯ୍ୟନ୍ତ କରି ଆସିଲି ଭଲ କାମ କରିନି, ମୁଁ ଅଶେଷ ପୁଣ୍ୟ ଅର୍ଜନ କରିନାହିଁ। ଅନେକ ସମୟରେ ଭକ୍ତମାନେ ନିଜକୁ ପାପୀ ଦୀନ କ୍ଷୁଦ୍ର ବୋଲି ଭାବନ୍ତି। ଜ୍ଞାନୀ ଓ ମାନି ତୋର ପ୍ରଜା, ଧନୀ ରାଜା ବା ମହାରାଜା। ଏଠି ତୁ ତାର ସମ୍ବନ୍ଧ ଅତ୍ୟନ୍ତ ଇଣ୍ଟିମେଟ ସମ୍ପର୍କ, ପୁଅ ମାର ଯେମିତି ସମ୍ପର୍କ। ଏଠି କୌଣସି ଜାଗାରେ ଗୁରୁଜୀ ପ୍ରଭୁଙ୍କୁ ଆପଣ ବୋଲି ସମ୍ବୋଧନ କରିନାହାନ୍ତି। ପୁରୀର ଭକ୍ତମାନେ, ପୁରୀର ସେବକମାନେ, ଦଇତାମାନେ ଯେ ଜଗନ୍ନାଥଙ୍କୁ ନିଜର ଭାଇ ରୂପେ, ପରିବାରର ମୁଖ୍ୟ ରୂପେ ଗଣନା କରନ୍ତି, ସେମାନେ ତୁ ତା କରି ତାଙ୍କୁ କହନ୍ତି। ତେଣୁ ସେଇଭଳି ଏଠି ଗୁରୁଜୀ କହୁଛନ୍ତି, ତୁମର ତ ଅନେକ ଗୁଡେ ଜ୍ଞାନୀ ଲୋକ ସବୁ ଆସିଛନ୍ତି, କେତେ କେତେ ନିମ୍ବାର୍କ, ଶଙ୍କରାଚାର୍ଯ୍ୟ, ସେ ରାମାନୁଜ, ଅମୁକ ସମୁକ, ଏସବୁ ବହୁତ ପଣ୍ଡିତ ଜ୍ଞାନୀ ଲୋକ ଆସିଛନ୍ତି, ମାନୀ ଲୋକ ଆସିଛନ୍ତି, ରାଜା ଆସିଛନ୍ତି, ନେପାଳ ରାଜା ଆସିଛନ୍ତି, ଏକଡ଼େ ପଞ୍ଜାବର ରାଜା ଆସିଛନ୍ତି, ବିଭିନ୍ନ ଦେଶର ରାଜାମାନେ ତୁମ ପାଖକୁ ଆସିଛନ୍ତି। ଜ୍ଞାନୀ ମାନୀ ତୋର ପ୍ରଜା, ଧନୀ ରାଜା ବା ମହାରାଜା, ମୁଁ ମାତ୍ର ଏକ ଭକ୍ତ ଛାର, ସମ୍ବଳ କିଛି ନାହିଁ ମୋର। ସେ ନିଜକୁ ସମ୍ବଳହୀନ ଭାବରେ ସେ ସେଠି କହୁଛନ୍ତି ଯେ ମୋ ପାଖରେ କିଛି ନାହିଁ, ତ ମୋ ପାଖରେ କିଛି ନାହିଁ, ମୁଁ ଆସିଛି। ଭକ୍ତ ଡାକିଲେ ତୁ ଅଧୀର। ଏଠି ତାଙ୍କର ଆତ୍ମତ୍ୟ ଆସୁଛି, ଆତ୍ମବିଶ୍ୱାସ ଆସୁଛି। ଦେଖିବା, ଭକ୍ତ ଯଦି ଡାକିବ ତୁ ଚୁପ୍ ହେଇକି ରହିପାରିବୁ ନା, ଅଧୀର ହେବୁ, ଧୈର୍ଯ୍ୟ ରହିବ ନାହିଁ। ଯେମିତି ତୋ ବାନା ଅସ୍ଥିର। ଏ ଚମତ୍କାର ଲାଇନଟିଏ। ପବନରେ ପତାକା ଯେମିତି ଥର ଥର କି ଥରୁଛି, ତତେ ଦେଖିବା ପାଇଁ ବଡ ଦାଣ୍ଡରେ ଠିଆ ହେଇକିରି ଭକ୍ତ ଯେତେବେଳେ ଡାକୁଛି ପ୍ରଭୁ ହେ, ତୁ ମଧ୍ୟ ଥରି ଉଠିବୁ, ଅଧୀର ହେଇଯିବୁ। ଦେଖି ସେ ବାନା ଭକ୍ତ ଧାଏ, ଆକୁଳେ ତା ମନ୍ଦିରେ ଯାଏ, ଅରୁଣ ସ୍ତମ୍ଭ ପାଶେ ଯାଇ। ତେଣୁ ଗୁରୁଜୀ ଭକ୍ତ ରୂପରେ ଆସିଛନ୍ତି, ଦୂରରୁ ଦେଖୁଛନ୍ତି ନୀଳଚକ୍ର, ଦୂରରୁ ଦେଖୁଛନ୍ତି ପତିତ ପାବନ ମାନା, ଆସି ପହଞ୍ଚି ଗଲେଣି ଅରୁଣ ସ୍ତମ୍ଭ ନିକଟରେ। ଏଇ ଅରୁଣ ସ୍ତମ୍ଭ ପ୍ରାୟ 25.5 ଫୁଟ ଉଚ୍ଚା। କୁହାଯାଏ ଏଇଟା କୋଣାର୍କ ମନ୍ଦିରରେ ଥିଲା, ପରବର୍ତ୍ତୀ ସମୟରେ ମରଠା ପିରିୟଡରେ ଆସିକିରି ଏଠି ସ୍ଥାପିତ ହେଲା। ଅରୁଣ ସ୍ତମ୍ଭ ପାଶେ ଯାଇ ପ୍ରଥମେ ପ୍ରଣାମ ଜଣାଇ ଚଢେ 22 ପାହାଚରେ। ତାପରେ ଆସ୍ତେ ଆସ୍ତେ ସେ 22 ପାହାଚ ଗମ୍ବୁଜ ଗୁମୁଟ ବାଟ ଦେଇକରି 22 ପାହାଚରେ ଚଢିଲେ। ପ୍ରବେଶ କରେ ମନ୍ଦିରରେ, ଦୂରରୁ ଦିବ୍ୟ ରୂପ ଦିଶେ। କାହିଁ କେତେ ଦୂରରେ ରତ୍ନ ସିଂହାସନରେ ଠାକୁର 22 ପାହାଚର ପ୍ରଥମ ପାହାଚରେ ଠିଆ ହେଇକରି ଯେତେବେଳେ ପ୍ରଭୁ ସାଡକୁ ଚାହୁଁଛନ୍ତି, ଅପୂର୍ବ କାନ୍ତିରେ ଦିବ୍ୟ ରୂପ ଜଗନ୍ନାଥଙ୍କର ସେ ଦର୍ଶନ କରୁଛନ୍ତି ମନେ ମନେ। ସୁଭଦ୍ରା ବଳରାମ ପାଶେ ବସିଛୁ ଆଦି ନାରାୟଣ। ଏଠି ସ୍ପଷ୍ଟ ଭାବରେ କହୁଛନ୍ତି, ତୁମେ ହଉଛ ପରମ ବିଷ୍ଣୁ ଆଦି ନାରାୟଣ, ତୁମେ ହଉଛ ଅକ୍ଷର ବ୍ରହ୍ମ, ସକଳ ସୃଷ୍ଟିର କାରଣ। ଭକତ ହୁଏ ପୁଲକିତ, କଥା କହିସାରିଲା ମାତ୍ରେ ତାଙ୍କ ଭିତରେ ଗୋଟେ ପୁଲକ ଉନ୍ମାଦନା ଆସୁଛି। ଭକତ ହୁଏ ପୁଲକିତ, ନୟନରୁ ଝରେ ଲୋତକ, ରୋମାଞ୍ଚ ପୁଣି ରୁଦ୍ଧ କଣ୍ଠ ଥରଇ ଗଳା କମ୍ପେ ଉଠେ ଓଠ। ଦେଖନ୍ତୁ କେତେ ପ୍ରକାର ଅଷ୍ଟସାତ୍ୱିକ ବିକାର କୁହାଯାଏ। ଗୋଟେ ଟ୍ରାନ୍ସ ଭିତରେ ଏଇଭଳି ବିକାର ତାଙ୍କର ସବୁ ଆସୁଛି। କଣ ନା ଆଖିରୁ ଲୁହ ଝରୁଛି ନମ୍ବର 1, ଦେହରେ ରୋମାଞ୍ଚ ସୃଷ୍ଟି ହେଇଛି, ପୁଣି କଣ୍ଠ ରୁଦ୍ଧ ହେଇଯାଉଛି, କଥା କହିପାରୁନାହାନ୍ତି, ଗଳା ଥରୁଛି, ଆଉ ଓଠ କମ୍ପି ଉଠୁଛି।
ଏଇଭଳି ଅବସ୍ଥାରେ ଭକ୍ତ ଗୁରୁଜୀ 22 ପାହାଚ ଭିତର ଦେଇକରି ଭିତରକୁ ଯାଉଛନ୍ତି। ସବୁ କିଛି କ୍ଳାନ୍ତି ଭୁଲି ଯାଇଛନ୍ତି। ଏତେ ବାଟ ମୁଁ ଚାଲି ଚାଲିକିରି ଆସିଲି, ପଥ କ୍ଳାନ୍ତି ସେ ଭୁଲିଯାଏ, ଭକ୍ତିରେ ଗଦଗଦ ହୁଏ, ସାଷ୍ଟାଙ୍ଗ ପଡେ ତୋ ଚରଣେ, ସ୍ଥାନ କାଳ ନଥାଏ ମନେ। ତାଙ୍କୁ ଦେଖିଲା ମାତ୍ରେ ମୁଁ ଲମ୍ବ ହେଇକିରି ପଡିଯାଉଛି। ସାଷ୍ଟାଙ୍ଗ ଶରୀରର ଆଠଟି ଅଙ୍ଗ। ଆଠଟି ଅଙ୍ଗ କଣ ନା ଦି ହାତ, ଦି ଗୋଡ, ଦୁଇ ଆଣ୍ଠୁ, ଛାତି ଆଉ ମଥା। ଲମ୍ବ ହେଇକି ସୂର୍ଯ୍ୟ ନମସ୍କାର କରନ୍ତି, ସେମିତି ସାଷ୍ଟାଙ୍ଗ ପଡିଯାଉଛନ୍ତି ସାଷ୍ଟାଙ୍ଗେ। ଆଉ ସେଠି ଆଉ ସ୍ଥାନ କାଳ ପାତ୍ର, କୋଉ ଜାଗାରେ ମୁଁ ଦଣ୍ଡବତ କରୁଛି, ଏଠି କିଏ କିଏ ସବୁ ଅଛନ୍ତି, କୋଉ ସମୟ ଠାକୁର ପଉଡ ପଡିଛନ୍ତି କି ସେମିତି ଅଛନ୍ତି, ସେସବୁ ବିଚାର ନାହିଁ। କାହିଁକିନା ମୁଁ ଅନ୍ତର୍ନୟନରେ ପ୍ରଭୁଙ୍କୁ ଦର୍ଶନ କରୁଛି। ସେ ଭାଇ ଭଉଣୀଙ୍କ ସହିତ ରତ୍ନ ସିଂହାସନରେ ବିରାଜମାନ ହେଇଛନ୍ତି। ସାଷ୍ଟାଙ୍ଗେ ପୂର୍ଣ୍ଣ ସମର୍ପଣ କରି ତୋ ପାଦେ ନାରାୟଣ, କୁଣ୍ଠା ଓ ଗର୍ବ ଦିଏ ଛାଡି। ମୁଁ ଆସିଲି, ତତେ କଣ ଉପହାର ଦେବି, ପଇସା ପତ୍ର ମୋ ପାଖେ ନାହିଁ, ମୁଁ ନିର୍ଧନ, କିନ୍ତୁ ଗୁଡାଏ ଗର୍ବ ମୋର ଅଛି, ଅହଙ୍କାର ଗୁଡାଏ ଅଛି, ଗୁଡାଏ ପାଠଶାଠ ପଢିଛି, ଭଲ ପଦ ପଦବୀରେ ଅଛି, ସେଥିପାଇଁ ଗର୍ବ ଅହଙ୍କାର ସବୁ ଅଛି, ତାକୁ ମୁଁ ଫୋପାଡ଼ି ଦେଲି, ଛାଡ଼ିଦେଲି। କୁଣ୍ଠା ଓ ଗର୍ବ ଦିଏ ଛାଡି, ଅଧିଆରେ ଥାଏ ସେ ପଡି। ଅଧିଆ ଟିପିକାଲ ଓଡ଼ିଆ ଶବ୍ଦ, ତାର ସଂସ୍କୃତ ଶବ୍ଦ ହଉଛି ଅଧ୍ୟା। ଅଧ୍ୟାରୁ ଅଧିଆ, ଅଧିଆ ଅର୍ଥ ଅନୁସରଣ। ମୁଁ ତତେ ଅନୁସରଣ କରିକି ଏଠି ପଡିବି। ତୋ ଚକା ଖୋଲା, କୋଉଠୁ ଉଠିକି ଚାହୁଁଛନ୍ତି, ଆରେ ତୋ ଆଖି ତ ସବୁବେଳେ କଣ ଖୋଲା ରହିଛି। ତୋ ଚକା ଡୋଳା ଚକ୍ରବତ ସର୍କୁଲାର ଚକା ଡୋଳା ସବୁ ସଦା ଖୋଲା, କାହିଁକି ନା ଦାଣ୍ଡରେ ଦୁଃଖୀଙ୍କର ମେଳା। ଏଇ ସକାଶେ ତୋ ଆଖିଟା ସବୁବେଳେ ଖୋଲା ହେଇକି ରହିଛି, ବନ୍ଦ କରୁନୁ। ବଡ ଦାଣ୍ଡରେ କେତେ ଦୁଃଖୀ ପଡି ରହିଛନ୍ତି, ମନ୍ଦିର ଦ୍ୱାର ବନ୍ଦ ହୁଏ କିନ୍ତୁ ତୋ ଆଖି ଖୋଲା ଥାଏ। ଏଭଳି ଏତେ ଆତ୍ମୀୟତାର ସହିତ କହିବା ଏତେ ସହଜ କଥା ନୁହେଁ। ତୁ ନାଥ ଭକ୍ତଙ୍କର ପ୍ରାଣ, ହେ ନାଥ, ହେ ସ୍ୱାମୀ, ତୁ ହଉଛୁ ଭକ୍ତମାନଙ୍କର ପ୍ରାଣ ସଦୃଶ, ଭକ୍ତଙ୍କ ପାଇଁ ତୋ ଜୀବନ। ଏ ତ ଭକ୍ତମାନଙ୍କର ପ୍ରାର୍ଥନା ମଧ୍ୟ ରହିଛି, ଭକ୍ତଙ୍କ ପାଇଁ ସେ କେମିତି ପ୍ରଭୁ, ଭକ୍ତ ନଥିଲେ ଭଗବାନ ନାହାନ୍ତି, ଶିଷ୍ୟ ନଥିଲେ ଗୁରୁ ନାହାନ୍ତି, ସନ୍ତାନ ନଥିଲେ ମାତା ନାହିଁ। ତ ସେମିତି ଭକ୍ତ ହଉଛନ୍ତି ତୋର ଜୀବନ। ଭକ୍ତଙ୍କ ଦୁଃଖ ଦେଖିବାକୁ ଡୋଳା ତୋ ବନ୍ଦ ନ ହେବାକୁ। ବର୍ତ୍ତମାନ ମୁଁ ଜାଣୁଛି ତୋ ଡୋଳା କାହିଁକି ବନ୍ଦ ହଉନି ନା, ତୁ ଚାହିଁଛୁ ସବୁବେଳେ ଭକ୍ତଙ୍କର ଦୁଃଖ ଦେଖିବୁ ବୋଲି। ତୋ ହାତ ପାଦ ଅସମ୍ପୂର୍ଣ୍ଣ ହେଲେ ତୁ ପୂର୍ଣ୍ଣାତ୍ ପରପୂର୍ଣ୍ଣ। ଯାହା ସେ ଶ୍ଵେତାଶ୍ଵତର ଉପନିଷଦରେ କୁହାହେଇଛି, ଅପାଣି ପାଦୋ ଯବନ ଗ୍ରହୀତା, ସେ କଥା କହୁଛନ୍ତି ଯେ ତୋ ହାତ ପାଦ ଅସମ୍ପୂର୍ଣ୍ଣ ହେଲେ ତୁ ପୂର୍ଣ୍ଣାତ୍ ପରପୂର୍ଣ୍ଣ, ତୁ ପୂର୍ଣ୍ଣ ଠାରୁ ଆହୁରି ପୂର୍ଣ୍ଣ। ତୋ ହାତ ପାଦ ଶକ୍ତି ହୋଇ ବ୍ରହ୍ମାଣ୍ଡ ସାରା ବିଚରଇ। ପ୍ରଭୁ ଯେତେବେଳେ ହାତ ଏମିତି ଲମ୍ବେଇଛନ୍ତି, ଆମକୁ ଲୋକ ସ୍ଥୂଳ ଚକ୍ଷୁରେ ଆମେ ଦେଖୁଛେ ଏ ହାତଟି ଫୁଟେ କି 2 ଫୁଟ ପର୍ଯ୍ୟନ୍ତ ଲମ୍ବିଛି, କିନ୍ତୁ ସେ ମହାବାହୁ ସେ ହାତ ପ୍ରସରି ଯାଇଛି, ଲମ୍ବି ଯାଇଛି ସମଗ୍ର ବିଶ୍ୱକୁ। ସେଇ କଥା ଗୁରୁଜୀ ଏଠି କହୁଛନ୍ତି, ତୋ ହାତ ପାଦ ବିଶ୍ୱ ସାରା ଭକତ ରକ୍ଷଣ କରେ ପରା, ତୋ ନାମ ଯେ ଭକ୍ତ ରକ୍ଷଣ। ଖାଲି ଦୀନବନ୍ଧୁ ନୁହଁ, ଆଉ ଗୋଟେ ନାଁ ଦେଇଛନ୍ତି ପ୍ରଭୁ ତାଙ୍କ ଗୁରୁଜୀ ତାଙ୍କୁ, ତୁ ହଉଛୁ ଭକ୍ତ ରକ୍ଷଣ, ହେ କୃପା ଘନ, ହେ କୃପାର ଘନ, କୃପାର ମେଘ ଆଉ ନାରାୟଣ। ବିଶ୍ୱ ତୋ ପାଖରୁ ଜନମେ, ବିଶ୍ରାନ୍ତି ପାଏ ତୋ ଚରଣେ। ବିଶ୍ୱ ଜନ୍ମ ଲାଭ କରେ ଏବଂ ବିଶ୍ରାନ୍ତି ବୋଲେ ବିଲୟ, ତୁ ସୃଷ୍ଟିକର୍ତ୍ତା ଏବଂ ତୁ ବିଲୟକର୍ତ୍ତା। ବିଶ୍ୱ ତୋ ପାଖରୁ ଜନମେ, ବିଶ୍ରାନ୍ତି ପାଏ ତୋ ଚରଣେ, ନୀଳ ସିନ୍ଧୁର ଢେଉ ପରି ଜନ୍ମ ବିଲୟ ଗତି ଧରି। ଜନ୍ମ ଆଉ ବିଲୟ, ମୃତ୍ୟୁ, ଜନ୍ମ ଆଉ ପ୍ରଳୟ, ସୃଷ୍ଟି ଆଉ ପ୍ରଳୟ, ଠିକ ସମୁଦ୍ରର। ତୁ ଅଟୁ ନାଥ ଜଗନ୍ନାଥ, ସଭିଏଁ ତୋହର ଆଶ୍ରିତ, ତେଣୁ ପ୍ରସାଦ ତୋ ମନ୍ଦିରେ ଖାଆନ୍ତି ସର୍ବେ ଏକତ୍ରରେ।
ତାପରେ ବୋଧହୁଏ ଟିକେ ଗୁରୁଜୀ ଆନନ୍ଦ ବଜାରକୁ ଯାଇକି ପ୍ରସାଦ ସେଠି ନ ପାଇଲେନି। ମହାପ୍ରସାଦେ ଗୋବିନ୍ଦେ ନାମ ବ୍ରହ୍ମଣି ବୈଷ୍ଣବେ ସ୍ୱଳ୍ପ ପୁଣ୍ୟବତାଙ୍ଗ ରାଜନ ବିଶ୍ୱାସୋ ନୈବ ଜାୟତେ। ଶାସ୍ତ୍ରରେ କୁହାଯାଇଛି ଯେ ମହାପ୍ରସାଦ ଠାକୁରଙ୍କର ନାମ ଆଉ ଠାକୁର ନିଜେ ଏବଂ ଠାକୁରଙ୍କର ଭକ୍ତ, ଏ ସମସ୍ତେ ଗୋଟିଏ ଲାଇନର ଗୋଟିଏ ଧାରାରେ। ମହାପ୍ରସାଦ କଣିକାଟେ ପାଇବା ମାତ୍ରେ ଆମକୁ ଲାଗିଗଲା ଆମେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ଲାଭ କରିଛୁ। ତୁଳସୀଆ କହୁଛନ୍ତି, ତେଣୁ ପ୍ରସାଦ ତୋ ମନ୍ଦିରେ ଖାଆନ୍ତି ସର୍ବେ ଏକତ୍ରରେ, ଜାତି ବର୍ଣ୍ଣର ନାହିଁ ଭେଦ, ତେଣୁ ତୋ ନାମ ଜଗନ୍ନାଥ। ତେଣୁ ଜଗନ୍ନାଥ କଲଚର ସଂସ୍କୃତି କହିଲେ ତାର ମୁଖ୍ୟ ଜିନିଷ ହଉଛି ଜାତି ଭେଦ ଏଠି ନାହିଁ, କୌଣସି ଧର୍ମ କୌଣସି ସ୍କୁଲର ପାର୍ଥକ୍ୟ ଏଥିରେ ନାହିଁ। ଆସନ୍ତି ଦୂରୁ ଭକ୍ତ ଜନ ସଭିଏଁ ଯେ ତୋର ସନ୍ତାନ। ତୁ ପୁରୀ ଧାମ ଶ୍ରୀକ୍ଷେତ୍ରରେ ଅଛୁ ଭକ୍ତଙ୍କ ଗହଣରେ, ତୋ ପୂଜା ସଦା ଚାଲିଥାଏ ଉତ୍ସବ ଭଳି ଲାଗୁଥାଏ। ତେଣୁ ସକାଳ ଠାରୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ 12 ମାସରେ 13 ପର୍ବ, ଅସଂଖ୍ୟ ଉପପର୍ବ, ଉପପର୍ବପର୍ବାଣୀ ସେ ଅନବରତ ଚାଲିଛି। ତୋ ଭକ୍ତ ଡାକନ୍ତି ପ୍ରେମରେ ରେ ଚକାଡୋଳା କାଳିଆରେ, ସନ୍ତାନ ଭଳି ପାଳିଥାଉ, ସହଜ ଭକ୍ତି ଦେଇଥାଉ। ତେଣୁ ଭକ୍ତମାନେ ତତେ ଅତି ଆଦରର ସହିତ ମୋ କାଳିଆ କାହ୍ନୁ, କାଳିଆରେ, ବଳିଆର ଭୁଜ, କେତେବେଳେ ଚକାଡୋଳା ଏହି ହିସାବରେ ଡାକନ୍ତି। ଡାକିଲା ମାତ୍ରେ ତୁ କଣ କରୁ ନା ତାଙ୍କୁ ସହଜ ଭକ୍ତି ଦଉ। ସହଜ ଭକ୍ତି ହଉଛି ସ୍ପଣ୍ଟାନିୟସ ଡିଭୋସନ ବା ମୁକ୍ତି। ସାଙ୍ଗେ ସାଙ୍ଗେ ତୁ ତାଙ୍କୁ ମୁକ୍ତି ପ୍ରଦାନ କରୁ, ଯେହେତୁ ଆନ୍ତରିକତାର ସହିତ ତମକୁ ଡାକେ। ହେ ଜଗନ୍ନାଥ ଦୀନବନ୍ଧୁ, ହେ କରୁଣାର ମହାସିନ୍ଧୁ, ତୋ କୃପା ପାଇବାର ପାଇଁ ଆସନ୍ତି ଯୋଗୀ ଦୂରୁ ଧାଇଁ। ଖାଲି ସାଧାରଣ ଲୋକ ଆସନ୍ତି ତା ନୁହେଁ, ଯୋଗୀ ମାନେ, ମିଷ୍ଟିକ୍ସ, ସନ୍ଥ, ସାଧୁ, କାହିଁକି ଆସାମରୁ, କାହିଁ କୁଆଡେ କାମରୂପରୁ, କାହିଁ କୁଆଡେ କୋଉଠୁ ସବୁ ଆସନ୍ତି ଯୋଗୀମାନେ। ସବୁ ଯୋଗୀ ଓ ମୁନି ମାନେ ସାଷ୍ଟାଙ୍ଗ ପଡ଼ନ୍ତି ଚରଣେ, ପାପୀ ଜନ ବା ଶ୍ରେଷ୍ଠ ଭକ୍ତ, ସିଦ୍ଧ ସନ୍ଥ ଜୀବନ ମୁକ୍ତ। ଏପରିକି ସିଦ୍ଧ ପୁରୁଷ ମାନେ ଆସନ୍ତି, ସନ୍ଥମାନେ ଆସନ୍ତି, ସାଇନାଥଙ୍କ ଭଳି ଯେଉଁମାନେ ଜୀବନ ମୁକ୍ତ ଯୋଗୀ ସେମାନେ ମଧ୍ୟ ଆସନ୍ତି। ଅନେକ ସମୟରେ କୁହାଯାଏ ଯୀଶୁଖ୍ରୀଷ୍ଟ ଆସି ଏଠି 12 ବର୍ଷ ଥିଲେ, ଆସାମରୁ ନାମଦେବ ଆସିକରି ଏଠି ଥିଲେ, କବୀର ଆସିଥିଲେ ଏବଂ ଅନେକ ସାଧୁ ସନ୍ଥ, ତୁଳସୀ ଦାସ ଆସିଥିଲେ, ଅନେକ ସାଧୁ ସନ୍ଥ ଆସିଛନ୍ତି ଦର୍ଶନ କରିବା ପାଇଁ। ସଭିଏଁ ଯେ ତୋର ଆଶ୍ରିତ, ତୋ କୃପା ପାଇଁ ଲାଳାୟିତ, ତୋ ସେବା କର୍ମରେ ଆତୁର, କରନ୍ତି ତୋ କାର୍ଯ୍ୟ ସତ୍ୱର। ଯାହା କିଛି ତାଙ୍କୁ ତୁ ସେବା ପ୍ରଦାନ କରୁ, କହୁ ଯେ ମୋର ଏଇ ସେବାଟା ଦରକାର, ସେମାନେ ସତ୍ୱର ମୋର ଅତି ଶୀଘ୍ର ସେ ସେବା କରନ୍ତି। ତାପରେ ଗୋଟେ ଚମତ୍କାର ଲାଇନଟି ଆସିଛି, ଯେମିତି ଉର୍ମି ସାଗରର ଭାଙ୍ଗେ ଛୁଇଁଲେ ବାଲିଚର, ସେମିତି ଭକ୍ତର କଷଣ ମିଟେ ଛୁଇଁଲେ ତୋ ଚରଣ। ଏ ବ୍ୟୁଟିଫୁଲ ମେଟାଫର। ସମୁଦ୍ରର ଉତ୍ତାଳ ତରଙ୍ଗ ଗର୍ଜନ କରିକିରି ଯେତେବେଳେ ବେଳାଭୂମିକୁ ମାଡ଼ି ଆସେ, ବେଳାଭୂମିରେ ପହଞ୍ଚିଲା ମାତ୍ରେ ତାର ସେଇ ଯୋଉ ଉତ୍ତାଳ ବିକ୍ଷୁବ୍ଧ ତରଙ୍ଗ ସେ ସବୁ ଭାଙ୍ଗିଯାଏ। ବାଲିଚରରେ ଆଉ ସି ବିଚରେ ଆଉ ତାର କିଛି ପ୍ରଭାବ ନଥାଏ। ସେଇଭଳି ସେମିତି ଭକ୍ତର କଷଣ, ଭକ୍ତ ମନରେ କୋହ ଉଠୁଛି, ଦ୍ରୋହ ଆସୁଛି, ମନରେ ବିଷାଦ ତାକୁ ଆଚ୍ଛନ୍ନ କରି ତାକୁ ଭାଙ୍ଗି ପକଉଛି। ସେଇଭଳି ଅବସ୍ଥାରେ ଯେତେବେଳେ ଆସିକରି ସମୁଦ୍ରର ଢେଉ ଭଳି ଆସିକରି ତୋ ପାଖରେ କୂଳରେ ଆସିକରି ପହଞ୍ଚିଯାଏ, ମିଟେ ଛୁଇଁଲେ ତୋ ଚରଣ, ମିଟେ ବୋଲେ ଦୂର ହୁଏ, ତୋର ପଦ୍ମପାଦ, ତୋର ଶ୍ରୀପଦକୁ ସ୍ପର୍ଶ କରିବା ମାତ୍ରରେ ଦୁଃଖ ବିଷାଦ ସବୁ ଦୂର ହେଇଯାଏ। ପୁଣ୍ୟ ଭୂମି ଏ ଭାରତରେ ନାହିଁ ସନ୍ଥ ଏ ପ୍ରକାର। ଏ ଭାରତ ହଉଛି ପୁଣ୍ୟ। ବର୍ଷାଣାଂ ଭାରତଃ ଶ୍ରେଷ୍ଠଃ ଦେଶାନାଂ ଉତ୍କଳଃ ସ୍ମୃତଃ ଉତ୍କଳସ୍ୟ ସମୋ ଦେଶୋ ଦେଶୋ ନାସ୍ତି ମହୀତଳେ। ଏଟା ସ୍କନ୍ଦ ପୁରାଣରେ ରହିଛି। ଯେତେ ଯେତେ ଦେଶ ରହିଛି, ବର୍ଷ ରହିଛି, ଭାରତ ହଉଛି ଶ୍ରେଷ୍ଠ।
ଏବଂ ଭାରତ ଭିତରେ ଉତ୍କଳ ହଉଛି ଆହୁରି ଶ୍ରେଷ୍ଠତର। ଉତ୍କଳସ୍ୟ ସମୋ ଦେଶ, ଉତ୍କଳ ଭଳି ସମାନ ଦେଶ, ଦେଶ ନାସ୍ତି ମହୀତଳେ, ଏ ପୃଥିବୀରେ ଆଉ ସେମିତିଆ ଦେଶ ନାହିଁ। କାହିଁକି କୁହାହେଇଛି? ତାପରେ ସ୍ୱୟଂ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ ଏଠି କପଟ ଦାରୁ ବ୍ରହ୍ମ ହିସାବରେ ଏଠି ବିରାଜମାନ କରିଛନ୍ତି। ଦିବ୍ୟ ଚକ୍ଷୁ ତାଙ୍କର, ଦିବ୍ୟ ଉପସ୍ଥିତି ତାଙ୍କର, ଜଗତର କଲ୍ୟାଣ ନିମିତ୍ତ ସେ ଏକ ପ୍ରମୂର୍ତ୍ତ ଦେବତା। ତେଣୁ ଏଇ ପୁଣ୍ୟଭୂମି ଭାରତକୁ ଏମିତି କହୁ ସନ୍ଥ ନାହିଁ ଯେ ତୋର ପାଶେ ଆସି ନାହିଁ, ତୋ କୃପା ପ୍ରାର୍ଥୀ ହୋଇନାହିଁ। ଶ୍ରେଷ୍ଠରୁ ଶ୍ରେଷ୍ଠ ମହାଯୋଗୀ, ଯେତେ ଯେତେ ବଡ ବଡ ଯୋଗୀ ମାନେ ମଧ୍ୟ ରହିଛନ୍ତି, ମୁନି, ସନ୍ଥ ଓ ବିତରାଗୀ। ବିତରାଗୀ ସଂସାର ପ୍ରତି ଅନୁରାଗ ନଥିବା ବ୍ୟକ୍ତି, ଯେ ସଂସାର ପ୍ରତି ନିସ୍ପୃହ, ସେଇଭଳି ବିତରାଗୀ ସନ୍ଥମାନେ ଆସିଛନ୍ତି। ଆଉ ଅଲଗା ପ୍ରକାର ଲୋକ ଆସିଛନ୍ତି। କୋଉମାନେ ନା ପାପୀ, ପାଷଣ୍ଡୀ, ପାଖଣ୍ଡୀ, ଦୁରାଚାରୀ ସନ୍ଥମାନେ ତ ଆସିଲେ, ଯୋଗୀମାନେ ଆସିଲେ ଏବଂ ପରମ ଜ୍ଞାନୀମାନେ ଆସିଲେ, ତା ସହିତ ସବୁଠାରୁ ଧୂର୍ତ୍ତ ପାଖଣ୍ଡୀ ସେମାନେ ମଧ୍ୟ ଆସିଛନ୍ତି। କଣ ସେମାନେ କିଛି ଫଳ ପାଇନାହାନ୍ତି? ପାଆନ୍ତି ଫଳ ସେବା କରି। ସେମାନେ ଆସିସାରିଲା ପରେ ତାଙ୍କର ଚାରିତ୍ରିକ ପରିବର୍ତ୍ତନ ଘଟେ, ଗୋଟେ ମେଟାମରଫୋସିସ୍ ତାଙ୍କର ହୁଏ ଏବଂ ସେମାନେ ଫଳ ଲାଭ କରନ୍ତି। ତାପରେ ଗୁରୁଜୀ ନିଜ କଥା କହୁଛନ୍ତି, ଅତି ନମ୍ର ନମ୍ର ଭାବରେ କହୁଛନ୍ତି, ମୁଁ ସିନା ହୀନ ପାପୀ ଜନ, ମୁଁ ହୀନ, ମୁଁ ପାପୀ, ତୁ ପରା ପତିତ ପାବନ। ଶାସ୍ତ୍ରରେ କୁହାଯାଇଛି ପ୍ରଭୁଙ୍କ ନାଁ ପତିତ ପାବନ। ଯଦି ପତିତ ନ ରହିବେ ତାଙ୍କର ଏ ନାଁର ମାନେ କିଛି ରହିବ ନାହିଁ। ଏବଂ ପତିତ ମାନଙ୍କୁ ପାବନ କରିବା, ପବିତ୍ର କରିବା ଦାୟିତ୍ୱ ହଉଛି ପ୍ରଭୁଙ୍କର। ସେ କହୁଛନ୍ତି, ମୁଁ ସିନା ହୀନ ପାପୀ ଜନ, ତୁ ପରା ପତିତ ପାବନ, ମୋ ମୁକ୍ତି ପାଇଁ ଏ ଧରାରେ ଆଉ କେ ଅଛି ତୋ ବିନାରେ। ଅତି ସରଳ ଭାବରେ କହୁଛନ୍ତି, ତମ ନାଁ ତ ପତିତ ପାବନ, ଦେଖ ତୁମକୁ ମୁଁ ଗୋଟେ ସୁଯୋଗ ଦଉଛି, ମୁଁ ଗୋଟେ ପତିତ ତୁମ ପାଖରେ ଆସି ପହଞ୍ଚିଗଲି, ଆଉ ମତେ ଯଦି ଉଦ୍ଧାର କରିଦବ ନା, ତାହେଲେ ତୁମେ you can justify your name. ଲୋକେ ଚିରଦିନ ପର୍ଯ୍ୟନ୍ତ ଡାକୁଥିବେ, ହଁ ଇଏ ଠିକ ପତିତ ପାବନ। ହେ ଦାରୁ ବ୍ରହ୍ମ ନାରାୟଣ, ମୋ ପୀଡ଼ାକୁ କର ହରଣ। ଏ ପୀଡ଼ା କି ପୀଡ଼ା? ଶାରୀରିକ ପୀଡ଼ା ନୁହେଁ, ଇଏ ହଉଛି ମାନସିକ ସ୍ତରରେ ମୁଁ ପ୍ରଭୁ ତୁମକୁ ଗ୍ରହଣ କରିପାରୁନାହିଁ, ଏଇ ଯୋଉ ବିଚ୍ଛେଦ ଜନିତ ପୀଡ଼ା ମୁଁ ଭୋଗ କରୁଛି। ପୀଡ଼ା ତ ମିଳନର ପାଇଁ ଏଠି ସେ କହୁଛନ୍ତି। କାଳେ ତୁମେ ଭାବିବ ମୋର ପଇସା ପତ୍ର ନାହିଁ, ମୁଁ ପୀଡ଼ା ପାଉଛି, ଛୁଆ ପିଲା ଅସୁସ୍ଥ ଅଛନ୍ତି କି ମୋ ଦେହ ଖରାପ ଅଛନ୍ତି। ନାଇଁ ନାଇଁ, ସେ ଜାତୀୟ ପୀଡ଼ା ନୁହେଁ। ପୀଡ଼ା ହଉଛି ମୁଁ ତୁମଠୁ ଦୂରେଇ ଯାଇଛି, ତୁମ ସହିତ ମୁଁ ଏକାଠି ହେଇପାରୁନାହିଁ, ଇଣ୍ଟିଗ୍ରେସନାଲ ଡିଫରେନ୍ସ ମୋର ରହୁଛି। ତେଣୁ ପୀଡ଼ା ତ ମିଳନର ପାଇଁ ଶରଣ ଦିଅ ହିଁ ଗୋସାଇଁ। ତେଣୁ ମୁଁ ତୁମର ଶରଣାପନ୍ନ ହଉଛି, ହେ ପ୍ରଭୁ ତୁମେ ମତେ ଶରଣ ଦିଅ। ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସବୁବେଳେ ପ୍ରଭୁଙ୍କୁ ଯେତେବେଳେ ଆମେ ସ୍ମରଣ କରୁ, ସେ ବୋଧହୁଏ ଆସିଯାଆନ୍ତି, ଅସତର୍କ ମୁହୂର୍ତ୍ତରେ ଆସିଯାଆନ୍ତି। ଆମେ କେତେବେଳେ ପ୍ରସ୍ତୁତ ନଥାଉ, କିନ୍ତୁ ସେ ଆସିକରି ପହଞ୍ଚି ଯାଆନ୍ତି। ଆମ ହୃଦୟରେ ସେମିତି ସେଇ ଆଲୋକ, ସେଇ ବର୍ତ୍ତିକା ସେମିତି ଜଳୁଥାଉ। ଏବଂ ଗୁରୁ ଆଉ ଜଗନ୍ନାଥ, ଅନେକ ସମୟରେ ଗୁରୁଜୀ ତାକୁ ପରିହାସ କହନ୍ତି, ଆରେ ଏ ଜଗନ୍ନାଥ ହଉଛନ୍ତି ନାଥ ମ, କୋଉ ନାଥ ନା ଯେମିତି ସାଇନାଥ, ସେମିତି ଭକ୍ତ ଯେତେବେଳେ, ଶିଷ୍ୟ ଯେତେବେଳେ ଗୁରୁଙ୍କୁ ସ୍ମରଣ କରେ, ତା ପାଇଁ ପରମ ବ୍ରହ୍ମ ପାଲଟି ଯାଏ, ପାଲଟି ଯାଆନ୍ତି ଗୁରୁ। ତେଣୁ ଏଇ ଆଲୋଚନାର ଶେଷରେ ଜଗନ୍ନାଥଙ୍କୁ ସ୍ମରଣ କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି।
ବହୁତ ଧନ୍ୟବାଦ ସାର୍। ଅତି ସୁନ୍ଦର ଆପଣଙ୍କର ଯୋଉ ବ୍ୟାଖ୍ୟା ବା ଆଲୋଚନା ବା ବକ୍ତବ୍ୟ ରହିଥିଲା। ଆପଣ କେତେ ସୁନ୍ଦର ଭାବରେ ପୂଜ୍ୟ ଗୁରୁଜୀଙ୍କର ଏହି ଭାବ ଭକ୍ତି ଭରା ଯୋଉ ବର୍ଣ୍ଣନା ରହିଛି ଶ୍ରୀ ଜଗନ୍ନାଥଙ୍କ ଉପରେ, ତାଙ୍କ ମହିମା ଉପରେ, ତାକୁ ଏତେ ସୁନ୍ଦର ଭାବରେ ଆପଣ ଅତି ସରଳ ଭାବରେ ବୁଝେଇଦେଲେ। ଆମେ ଜାଣିଛୁ ଭାବର ଠାକୁର, ରହସ୍ୟମୟ ଠାକୁର ସିଏ, ତାଙ୍କ ରହସ୍ୟ କେହି ଭେଦ କରିପାରି ନାହାନ୍ତି। ତେଣୁ କୁହାଯାଇଛି, ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୃତଃ ମନୁଷ୍ୟଂ। ଅର୍ଥାତ୍ ପରମ କାରୁଣିକ ଭାବର ଠାକୁରଙ୍କ ମହିମା ଜାଣିବା ପାଇଁ ଶିବ, ବିରଞ୍ଚି ଓ ନାରଦ ଯାହାଙ୍କ ଦ୍ୱାର ଦେଶରେ କରପତ୍ର ଯୋଡ଼ି ନତମସ୍ତକ ହୋଇ ପାଦ ବନ୍ଦନା କରୁଥାନ୍ତି, ତଥାପି କଳ୍ପ କଳ୍ପ ଧରି ତାଙ୍କର ସ୍ୱରୂପକୁ ଠାବ କରିପାରି ନାହାନ୍ତି, ଏ ଛାର ମନୁଷ୍ୟ ତାଙ୍କ କଥା କଣ ବା ଜାଣିପାରିବ? ତାଙ୍କ ବିଷୟରେ ଜାଣିବା ମନୁଷ୍ୟ ପାଖରେ କେବେ ସମ୍ଭବ ନୁହେଁ। କିନ୍ତୁ ତାଙ୍କର ସେଇ ମହିମାକୁ, ତାଙ୍କର ସେଇ କରୁଣାକୁ ଖୁବ ସୁନ୍ଦର ଭାବରେ ଏଠି ରଚନା କରିଛନ୍ତି ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀ ଏବଂ ଆପଣ ତାକୁ ଅତି ସରଳ ଭାବରେ ଆଜି ବୁଝେଇ କହିଲେ। ପ୍ରକୃତରେ ସେଇ ଭଗବାନଙ୍କୁ ଜାଣିବା ସିନା କଷ୍ଟ, କିନ୍ତୁ ତାଙ୍କର ଆକର୍ଷଣ ଶକ୍ତି ଦ୍ଵାରା ଆମେ ସମସ୍ତେ ତାଙ୍କ ପାଖକୁ ଆକର୍ଷିତ ହେଇଥାଉ ଏବଂ ଗୋଟେ ଭାବର ବନ୍ଧନରେ ତାଙ୍କ ସହିତ ଆମେ ସଂଯୁକ୍ତ ହେଇ ରହିଥାଉ। ଖୁବ ସୁନ୍ଦର ଭାବରେ ବାବା ଏଠି କହିଛନ୍ତି ଯେ ତଥାପି ଚାଲିଛି ତୋ ପଥେ, ତୋ ଚକା ଡଳା ଡାକେ ମୋତେ, ତୋ ଡଳାରେ କି ଆକର୍ଷଣ ବାନ୍ଧିଛି ମୋର ମନ ପ୍ରାଣ। ପ୍ରକୃତରେ ଆମ ସମସ୍ତଙ୍କ ମନ ପ୍ରାଣ ତାଙ୍କରି ସେହି ଭାବର ବନ୍ଧନରେ ବନ୍ଧା। ପୂଜ୍ୟ ଗୁରୁଜୀଙ୍କୁ ଅଶେଷ ଧନ୍ୟବାଦ ଏତେ ସୁନ୍ଦର ରଚନା ପାଇଁ ଏବଂ ଆମେ ତାଙ୍କ ଚରଣରେ, ପ୍ରଭୁ ସାଇନାଥଙ୍କ ଚରଣରେ ଏବଂ ଜଗନ୍ନାଥଙ୍କ ଚରଣରେ ପ୍ରାର୍ଥନା କରିବା କି ତାଙ୍କର ସେହି ଆକର୍ଷଣ ଶକ୍ତି ଆମକୁ ସବୁବେଳେ ବାନ୍ଧି ରଖିଥାଉ ଏବଂ ଆମେ ତାଙ୍କରି ବନ୍ଧନରେ ସବୁବେଳେ ବାନ୍ଧି ରହିଥାଉ। ଏବେ ଆମେ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟାୟରେ ପହଞ୍ଚିଲୁଣି। କାର୍ଯ୍ୟକ୍ରମ ସମାପ୍ତ କରିବା ପୂର୍ବରୁ ଆମେ ଶୁଣିବା ପୂଜ୍ୟ ଗୁରୁଜୀଙ୍କର ରଚିତ ଶ୍ରୀ ଜଗନ୍ନାଥଙ୍କର ଏକ ଖୁବ ସୁନ୍ଦର ଭଜନ। ଭଜନଟି ଆମକୁ ଗାଇ ଶୁଣାଇବେ ଶ୍ରୀମତୀ ବନ୍ଦିତା ରାୟ। ମୁଁ ତାଙ୍କୁ ପୁଣି ଥରେ ଅନୁରୋଧ କରିବି କି ଆମକୁ ସିଏ ପୂଜ୍ୟ ଗୁରୁଜୀ ବାବାଙ୍କ ରଚିତ ସୁନ୍ଦର ଜଗନ୍ନାଥ ସ୍ତବ, ଜଗନ୍ନାଥ ଭଜନ ଗାଇକି ଶୁଣାଇବେ। ଜୟ ଶ୍ରୀ ସାଇ।
ଜଗନ୍ନାଥ ଜଗନ୍ନାଥ ଅନାଥର ନାଥ, ଅଗତିର ଗତି ପ୍ରଭୁ ଅତି କୃପାବନ୍ତ। ଜଗନ୍ନାଥ ଜଗନ୍ନାଥ ଅନାଥର ନାଥ, ଅଗତିର ଗତି ପ୍ରଭୁ ଅତି କୃପାବନ୍ତ। ନୀଳାଚଳ କ୍ଷେତ୍ରେ ବସି ମହୋଦଧି ତୀରେ, ଭକତ ପାଳନ କର ଅତି ସରାଗରେ। ଜଗନ୍ନାଥ ଜଗନ୍ନାଥ। ଦଳ ଦଳ ଭକତ ଆସନ୍ତି ଦୂର ଧାଇଁ, ବ୍ୟାକୁଳିତ ହୃଦୟରେ ତପସେ ଗୋସାଇଁ। ଦଳ ଦଳ ଭକତ ଆସନ୍ତି ଦୂର ଧାଇଁ, ବ୍ୟାକୁଳିତ ହୃଦୟରେ ତପସେ ଗୋସାଇଁ। ଭବ ପାଷାଣ ମୁକ୍ତିର ତୁମେ ଶେଷ ଠାବ, ସଭିଏଁ ତୁମ ଆଶ୍ରିତ ଆହେ ବାସୁଦେବ। ଜଗନ୍ନାଥ ଜଗନ୍ନାଥ।
ଦିଅଇ ସମ୍ପୂର୍ଣ୍ଣ ଜୀବନ, ଅତୁଟ ଭାବର ସାଥେ ଭକ୍ତି କର୍ମ ଜ୍ଞାନ। ତୁମ ସାନ୍ନିଧ୍ୟ ଦିଅଇ ସମ୍ପୂର୍ଣ୍ଣ ଜୀବନ, ଅତୁଟ ଭାବର ସାଥେ ଭକ୍ତି କର୍ମ ଜ୍ଞାନ। ଆଶ୍ରିତ ହୁଏ ଯେ ଥରେ ତୁମ ଶ୍ରୀ ଚରଣେ, ଜନ୍ମ ଜନ୍ମାନ୍ତରେ ଆସେ ତୁମରି ଚରଣ। ଜଗନ୍ନାଥ ଜଗନ୍ନାଥ ଅନାଥର ନାଥ, ଅଗତିର ଗତି ପ୍ରଭୁ ଅତି କୃପାବନ୍ତ। ନୀଳାଚଳ କ୍ଷେତ୍ରେ ବସି ମହୋଦଧି ତୀରେ, ଭକତ ପାଳନ କର ଅତି ସରାଗରେ। ଜଗନ୍ନାଥ ଜଗନ୍ନାଥ ଅନାଥର ନାଥ, ଅଗତିର ଗତି ପ୍ରଭୁ ଅତି କୃପାବନ୍ତ। ଜଗନ୍ନାଥ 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 ସ୍ୱାମୀ ନୟନ ପଥଗାମୀ ଭବତୁ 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 ମେ।
ଖୁବ ସୁନ୍ଦର ମ୍ୟାଡାମ, ଏତେ ସୁନ୍ଦର ଭାବପୂର୍ଣ୍ଣ ପ୍ରାର୍ଥନା ଏବଂ ତାକୁ ଆପଣ ଏତେ ଭାବ ଏବଂ ଏତେ ଭକ୍ତି ସହକାରେ ଗାଇଲେ, ପ୍ରକୃତରେ ସମଗ୍ର ବାତାବରଣ ଏକ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା ଏବଂ ଆମେ ସମସ୍ତେ ସେଇ ସୁନ୍ଦର ଭଜନର ଭାବଟିକୁ ଅନୁଭବ କରିପାରିଲୁ। ବହୁତ ବହୁତ ଧନ୍ୟବାଦ ଜଣାଉଛି ଆପଣଙ୍କୁ। ଏବେ ଆମେ କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରିବା। ଆପଣମାନଙ୍କ ସହିତ ପୁଣି ଦେଖାହବ ଆମର ଆଗାମୀ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନବା। ଜୟ ଶ୍ରୀ ସାଇ, ଜୟ ଶ୍ରୀ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ଶୁଭରାତ୍ରି।